ଏବେ ସୁରଜ, ସେଠି ଗୋଟେ ବସିଲା ଭଳିଆ ଦେଖାଯାଉଛି ନା?
ତା ମୁଣ୍ଡ ଦେଖାଯାଉଛି।
ଉଠି ପଇଲା କ'ଣ ବେ?
ଆମେ କିଏ ଗୋଟେ ଅଛି ସେଇଠି ଗୋଟେ।
ଯିବା ନା ଯିବାନି?
ରହିଲୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଦିନରେ ଯେଉଁ ଜାଗା ମୁଁ ଆପଣଙ୍କୁ ଦେଖେଇଥିଲି, ଆଜି ଆମେ ରାତିରେ ଯାଉଛୁ ସେ ଜାଗାକୁ। ଆଉ ସେ ଜାଗାର ଷ୍ଟୋରି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ଖାଲି ଏଣ୍ଟରଟେନମେଣ୍ଟ ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ଦେଖନ୍ତୁନି, କାହିଁକି ଯଦି ସତ ଜାଣିବାର ଅଛି ତାହେଲେ ଦେଖନ୍ତୁ। ଓକେ, ତ
ମାଛ ଚାଷ ତ କରୁଛନ୍ତି। ସେଇଠି ସେ ରାତି ରହୁଛନ୍ତି। ତାହେଲେ ପାଖରେ ଯାଇ କାନ୍ଦୁଛି।
କାନ୍ଦୁଛି ମାନେ ଝିଅ ନା ପୁଅ ନା ବାବାଜୀ? ପୁଅଟେ। ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇକି ମରିଥିଲା ପରା?
ଆକ୍ସିଡେଣ୍ଟ ମରିଥିଲା, ପୋତା ହେଇଛି।
ସେଇଠି ପୋତା ହେଇଛି, ପୋଡ଼ା ହୁଅନ୍ତି ପରା?
ଏଇ ବାବା ସେଠି ପୋତା ହେଇଛି। ନା, ତାଙ୍କର ପଠାଣ ଇଏ।
ଓ, ମୁସଲିମ।
ହଁ, ସେ ପୋତା ହେଇଛି। ପଠାଣିଆ ପିଲା ତ ପୋତା ହେଇଛି।
ଓହୋ, ସେ ଯେଉଁ ମାଛ ଚାଷ କରୁଛନ୍ତି ସେ ଶୁଣିଛନ୍ତି?
ହୁଁ।
ସେଇଠି ଅଛନ୍ତି ଏବେ?
ନା, ସେ ଏଠି ନାହାନ୍ତି। ତାଙ୍କ ମାଛ ଧରି ସାରିଲେଣି, ଅଳ୍ପ କିଛି ଅଛନ୍ତି, ଆସିନାହାନ୍ତି ଆଉ ଏବେ।
ରାତିରେ ଜଗୁଛନ୍ତି?
ରାତିରେ ଆଉ ରହୁନାହାନ୍ତି। ରହୁଥିଲେ, ରହୁଥିଲା ବେଳେ ଶୁଣୁଛନ୍ତି। ଆମର ଏଇ ସାଇଡ଼୍ ପଚାରନ କହିବେ କି କେରା ସାଇଡ଼୍।
ହୁଁ, ତାଙ୍କୁ ପଚାରୁଥିଲି, ସେ କହିଲେ ବା।
ହଁ।
ଷ୍ଟୋରିଟା ହେଉଛି ଗୋଟେ ମୁସଲିମ ପିଲା, ଆମ ବୟସର ପିଲାଟେ, ଗାଡ଼ି ଆକ୍ସିଡେଣ୍ଟରେ ସେ ଜାଗାରେ ମରିଥିଲା। ତାର ଆତ୍ମା ରୋଡ଼ ଆଗରେ ଆସିକି ଠିଆ ହେଇ ପଡ଼ୁଛି ଆଉ ସେଠି କାନ୍ଦୁଛି ବସିକି, ଲୋକ ଶୁଣିଛନ୍ତି। ତ ସେଇଟା ଆଜି ଆମେ ଦେଖିବା ପାଇଁ ଯାଉଛୁ, ଆକ୍ଚୁଆଲି ସେ କଥା ସତ ନା ମିଛ। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ, ଟାଇମ୍ ଦେଖୁଛୁ।
Okay Google, what time right now?
Time କାଇଁ?
Right now it is 11:56 p.m. in Puri, Odisha.
ହଁ, ରିଫ୍ରେଶ୍ ମାରିଦେବା ଥରେ। ଦେଖନ୍ତୁ, ରିଫ୍ରେଶ୍ ମାରିଲି, 11:56। ଓକେ, ଆଉ ଗୋଟେ କଥା ହେଲା, ଆଉ କାଲି ଆମେ ସେ ଜାଗାକୁ ଯାଇଥାନ୍ତୁ, କାଲି ଗଲୁନି ଏଥିପାଇଁ କାହିଁକିନା ଆଜି ହେଲା ସଂକ୍ରାନ୍ତି ୱିଥ୍ ପୂର୍ଣ୍ଣିମା। ଓକେ, ସଂକ୍ରାନ୍ତି ପୂର୍ଣ୍ଣିମାରେ ଭୂତ ଦେଖିବାର ଚାନ୍ସ ଥାଏ, ତ ସେଥିପାଇଁ କାଲି ଆମେ କ୍ୟାନସଲ୍ କରିକି ଆଜି ଯାଉଛୁ। ଆଉ ଆଜି ଆମେ ଯାଉଛୁ କେବଳ 2 ଜଣ, ସୁରଜର ମୋର ଗୋଟେ ବାଇକ୍ରେ, ଆଉ ଆମ ସାଙ୍ଗରେ କେହି ନାହାନ୍ତି। ଆଉ ଆଜି ଆମକୁ ବି ବହୁତ ଡର ଲାଗୁଛି ସେ ଷ୍ଟୋରି ଶୁଣିଲା ପରେ। ଦେଖିବା ସେଠିକି ଯାଇକି କ'ଣ ହେଉଛି। ଆଉ ତା ପୂର୍ବରୁ ଯେଉଁ ରୋଡ଼ ଆସିବ, ଭୟଙ୍କର ରୋଡ଼, ସେ ରୋଡ଼ ଟିକେ ମୁଁ ଆପଣଙ୍କୁ ଦେଖେଇବି। ରାତିରେ ସେପଟେ ଯିବାଟା କେତେ କଷ୍ଟ। ଓକେ, ଚାଲନ୍ତୁ ଯିବା।
ସେ ରାସ୍ତାରେ ପୁଳେ ଆକ୍ସିଡେଣ୍ଟ ନା?
ହଁ, ସେ ରାସ୍ତାରେ ରେଗୁଲାର ଆକ୍ସିଡେଣ୍ଟ, ବହୁତ ଆକ୍ସିଡେଣ୍ଟ ହେଇଛି। ତ ଆମେ ଯାଉଛୁ ସେଇ ରାସ୍ତାରେ 2 ଜଣ, ତା ସୁରଜର ମୋର। ଓକେ, ଚାଲନ୍ତୁ ଯିବା। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଏ ବ୍ରହ୍ମଗିରି ରୋଡ଼ରେ। ରାତିରେ କେତେ ଭୟଙ୍କର ଦେଖନ୍ତୁ ଏ ରୋଡ଼, କେହି ଗୋଟେ ଯିବା ଆସିବା କରୁନାହାନ୍ତି। ଏଇଟା ହେଲା ସେଇ ଜାଗା ବୁଧିଆ ବର, ଯେଉଁଠି ଆମେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲୁ। ଆଉ ଏଇଠି ଜଣକୁ ଭୂତ ମାରି ଦେଇଥିଲା ଅଲରେଡ଼ି। ହେଲା, ଏଇଟା ହେଲା ସେଇ ଜାଗା। ଏବେ ବି ଏଇ ଜାଗାରେ ଡର ଅଛି, ଲୋକ କୁହନ୍ତି। ସେଥିପାଇଁ ମୁଁ 20-25 ସ୍ପିଡ଼ରେ ଯାଉଛି। ଆଗରୁ ଗୋଟେ ଗାଡ଼ି ଆସିଲାଣି, ସେଥିପାଇଁ ମୁଁ 20-25 ସ୍ପିଡ଼ରେ ଯାଉଛି। ଏଇଟା ହେଲା ସେଇ ଜାଗା ହେଲା ପର୍ଟିକୁଲାର। 20-25 ସ୍ପିଡ଼ରେ ଯାଉଛି କାହିଁକିନା ଏଇ ରୋଡ଼ରେ ବହୁତ ସାରା ଆକ୍ସିଡେଣ୍ଟ ହୁଏ, ଏବେ ବି ହେଉଛି। ତ ଲୋକ ମଦ ପିଇକି ତ ଆକ୍ସିଡେଣ୍ଟ ହୁଏ, ବିନା ମଦୁଆଙ୍କର ବି ଆକ୍ସିଡେଣ୍ଟ ହୁଏ। ସେଥିପାଇଁ ମୁଁ ସ୍ଲୋ ସ୍ଲୋ ଯାଉଛି।
ତଥାପି ଏବେ ତ ଟିକେ ନାକୁ ମାନେ ଯେମିତିକା ସାଇଡ଼ରେ ଗଛ ମାନଙ୍କରେ ଏସବୁ ମାନେ ଲାଇଟ୍ ଫୋକସ୍ ପଡ଼ିବ ବୋଲି ତାକୁ କ'ଣ କୁହନ୍ତି, ଏସବୁ ଲାଗିଛି।
ରିଫ୍ଲେକ୍ଟର।
ହଁ, ରିଫ୍ଲେକ୍ଟର ଲାଗିଛି ଏସବୁ।
ହ୍ୱାଇଟ୍ କଲର୍ ଯୋଉ ଦେଖୁନାହାନ୍ତି, ହ୍ୱାଇଟ୍ କଲର୍ ଗଛରେ ଦିଆହେଇଛି ସେଇ ସବୁ କଲର୍। ଯଦି ସେ ଗଛ ମଝିରେ କିଏ ଗୋଟେ ହ୍ୱାଇଟ୍ କଲର୍ ପିନ୍ଧିକି ଠିଆ ହେଇପଡ଼ିବ, ଜଣା ପଡ଼ିବନି, ଆମେ ଭାବିବୁ ଗଛ। କହୁଛନ୍ତି ତ।
ଦେଖନ୍ତୁ କୋଉଭଳିଆ ଯେ ଗଛ ଉପରେ କିଏ ବସିଥିବ, ମାଡ଼ି ବସିବ, ଡେଇଁ ପଡ଼ିବ।
ସବୁଠୁ ବଡ଼ କଥା ହେଲା, ଏ ଗୋଟେ ଗୋଟେ ଗାଡ଼ି ତ ଯିବା ଆସିବା କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଏଇ ରୋଡ଼ଠୁ ଆହୁରି ଖତରନାକ ଆମେ ଯୋଉ ଜାଗାକୁ ଯାଉଛୁ। ତ ଯିବା ପୂର୍ବରୁ ଏଇ ରୋଡ଼ ଯୋଉଭଳିଆ ଦେଖିବାକୁ ଭୟଙ୍କର, ଏଇ ରୋଡ଼ ବି ହଣ୍ଟେଡ୍ ରୋଡ଼ ବା, ସେଥିପାଇଁ ଆମେ ଏଇଠୁ ଭିଡ଼ିଓ ଆରମ୍ଭ କରିଦେଲୁ। ଆମେ ଏଇଠି ଅଧଘଣ୍ଟାରେ ପହଞ୍ଚିବାର ଥିଲା ଜାଗା ଉପରେ, ଅଲରେଡ଼ି ଅଧଘଣ୍ଟା ପ୍ଲସ୍ 40 ମିନିଟ୍ ହେଇଗଲାଣି, ଆମେ ଜାଗାରେ ପହଞ୍ଚିନୁ।
ବର୍ତ୍ତମାନ ଯାଏଁ ଗାଡ଼ି ମଟର ଯିବା ଆସିବା କରୁଛନ୍ତି ଗୋଟେ ଗୋଟେ।
ଆମ୍ବୁଲାନ୍ସ।
ରୋଡଟା ତ?
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସରେ ଡେଡ୍ ବଡି ବି ଥାଇପାରେ, ଜାଣିଛୁ ନା ନାଇଁ? ଏବେ ଏ ଦେଖ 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 ଦେଖ, ଏଇ ଦେଖାଯାଉଛି, ପୋଷ୍ଟର ମରା ହେଇଛି।
ସେମିତି ନ।
ଏ ଯୋଉ ମାଝେ ଝିଅଟା ମୋତେ ଦୂର ଦୂରରୁ ଲାଗିଲା କି ଗୋଟେ ଝିଅଟେ ବସିଛି ଏଇଠି।
ଦୂର ଦୂର ମାନେ ସେ ରିଫ୍ଲେକ୍ଟରଟା ସେଠି ଦେଖାଯାଉଥିଲା, ଫୋକସଟା ଅଚାନକ ସେଠିକି ଗଲା, ମାନେ ଯେମିତିକି ଆଉ ଟିକେ କ୍ଲୋଜ୍ ଆସିଲେ ତା ଫେସ୍ଟା ଗ୍ଲେଜ୍ କଲା।
ହଁ। ଆଇଲେ ବରଗଛ କୋଉ ଭଳିଆ କିରେ। ଏଇ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହୁଏ ବୋଲି ମୁଁ ଜୋରରେ ଗାଡ଼ି ଜମା ଚଲଉନି। ହେଇଗଲା। ଯେମିତି ଜାଗା ହେଇ ହେଇଯାଉଛି, ସେମିତି ମୋ ହାର୍ଟ ବିଟ୍ ବଢ଼ି ବଢ଼ି ଯାଉଛି।
ମୁଁ କହିବା କଥା, ପଠାଣ ଭୂତ ମାନେ ହିନ୍ଦୁ ଭୂତ ମାନଙ୍କଠୁ ଅଲଗା କଣ ପାଇଁ? ମାନେ କଣ ସେମାନେ ହିନ୍ଦୁ ଲୋକଙ୍କୁ ପସନ୍ଦ କରନ୍ତିନି ବୋଲି ସେଥିପାଇଁ ନା କଣ?
ଏଠି ମୁସଲିମ ଗୁଣିଆ ଆଉ ମୁସଲିମ ଭୂତ ଟିକେ ପାୱାରଫୁଲ।
ଏମିତି କଣ ପାଇଁ?
ଆଉ ଯେହେତୁ ଅତୃପ୍ତ ଆତ୍ମା ନା, ଟିକେ କମ୍ ବୟସରୁ ମରିଛି ସିଏ, ଆମରି ବୟସର ତ 24, 25 ବର୍ଷର ପିଲାଟେ ତ କିଛି ବି ହେଇପାରେ ହେଲା।
ୟା ଭିତରେ ଘର ଦେଖିକି ଖୁସି ଲାଗିଲାଣି, କଣ ଆଗକୁ ଅଛି ଟ୍ରେନ୍?
ଘର ଘର ଆଉ ଆଗକୁ ଗୋଟେ ଯୋଡ଼େ ଘର ଅଛି, ତାପରେ ଆଉ ଘର ନାହିଁ।
ଏପଟ ରାସ୍ତାକୁ ମୁଁ ଫାଷ୍ଟ ଟାଇମ୍ ଆସୁଛି।
ଏ ତିନିଟା ସମାଧି ଲେଫ୍ଟ ସାଇଡ୍ରେ।
ଓହୋ, ଆଇଲା ଆସୁ ଦେଖେଇବି। ସେଠି ସମାଧି କ୍ରସ୍ କରିକି ଆମେ ଆଇଲୁ। କ୍ୟାମେରାରେ ଅଛି ଅବଶ୍ୟ, କିନ୍ତୁ ମୁଁ ଭଲସେ ଫୋକସ୍ କରେଇନି।
ମତେ ଗୋଟେ କଥା କହ।
ଏ ଘର କିଛି ନାହିଁ।
ମତେ ଗୋଟେ କଥା କହ, ଆମେ ଯୋଉ ରୋଡ଼ରେ ଯିବା, ସେ ରୋଡ଼ରେ ଏମିତି ହମ୍ପସ ଫମ୍ପସ କିଛି ନାହିଁ, ପୁରା ସିଧା ରୋଡ଼, ବଙ୍କା ବି ନୁହେଁ।
ହୁଁ।
ଏଇଟା ତ ଟିକେ ବଙ୍କା, ସେଇଟା ଆଠୁ ଆହୁରି ସିଧା। ଆଉ ଗାଡ଼ି ମଟର ବି ଏପଟେ ଯିବା ଆସିବା କରେନି। ଗୋଟେ ଆକ୍ସିଡେଣ୍ଟ ହବ କେମିତି?
ମାନେ ସେ ରାସ୍ତାଟା କହୁଛୁ? ଓ, ସେ ଯୋଉ ମରିଥିଲା କହୁଛୁ?
ହୁଁ।
କେଜାଣି।
ହେଇଗଲା ଗାଇସ୍, ଦେଖନ୍ତୁ, ଦିନରେ ମୁଁ ଏ ଜାଗା ଆସିଥିଲି।
ଏଇ ମୁଣ୍ଡରେ ଗୋଟେ ଘର ଦୋକାନଟେ ବୋଧେ ନା? ଏଇ ଯୋଉଠି ଘର ଥିବ ସେଇ ଲାଗି ଲାଗି ଘର ଗୋଟେ ଥିବ କିଛିଟା ନା, ତାପରେ ପୁଣି ନଥିବ, କାହିଁକିନା ଏକୁଟିଆ ଘର କରିକି ରହିବେନି।
ନା, ତା ପୂର୍ବରୁ ଗୋଟେ ବସ୍ତିଟେ ଥିଲା ହେଲା, ଆମେ ସେଇଠି ପଚରା ପଚରି କରିକି ଯାଇଥିଲୁ। ଏଇଟା ହେଲା ଲାଷ୍ଟ ଲାଇଟ୍ ହେଲା, ଏଇ ଏରିଆର ଲାଷ୍ଟ ଲାଇଟ୍, ତାପରେ ଆଉ ଲାଇଟ୍ ନାହିଁ। ଏଇଠୁ ଆରମ୍ଭ ହେଉଛି ହଣ୍ଟେଡ଼ ରୋଡ଼।
ମାନେ ଏଇପଟେ ଆଗକୁ ସିଏ ମରିଥିଲା।
ହୁଁ। ଯିବା ତ।
ଆରେ ଏପଟେ କଣ ମାନେ କଣ କହିଲୁ, ମାନେ ନିଛାଟିଆ ନିଛାଟିଆ ଲାଗିଲାଣି ନା?
ନିଚରେ ରୋଡ଼ ଆଡ଼େ କିଛି ନାହିଁ। ଯିବା ତ।
ଲାଗୁଛି ଯେମିତି ଏପଟେ ଚଳପ୍ରଚଳ କିଛି ନାହିଁ। ଦେଖ, ଖାଲି ମାନେ ଖୁଣ୍ଟି ପୋତା ହେଇଛି, ଖୁଣ୍ଟିରେ ତାର ନାହିଁ କି କିଛି ନାହିଁ, ଏପଟେ ଘର ଦ୍ୱାର ବି କିଛି ନାହିଁ।
ତାର ନାହିଁ, ତାର ଯାଇନି। ମୁଁ ଆଗରେ ସେଠି ଯିବି।
ଏଇ ସେ ବାଟ ଅଟକଉଛି ଆମକୁ, ସେ ଆମକୁ ସିଗ୍ନାଲ ଦଉଛି ମେ ବି କିଛି ଯୋଉ ସଂକେତ। ଆବେ ରାସ୍ତା ଅଛି ସେଠି।
ହେଲା ସେଇ ଜାଗା। ଓଏ, ବାଲି ଗଦା ହେଇଛି ମୋ ରୋଡ଼ ସାଇଡ଼ରେ।
ହୁଁ, ଏ ଗଛଟା କଣ ପୁରା ଇଏ। ହଁ।
ସେଇଠି ମାଛ ଚାଷ କରନ୍ତି, ମାଛ ଚାଷ କରୁଛନ୍ତି, ସେଇଠି ରହୁଛନ୍ତି। ଏଠି ନୁହଁ, ଏଇ ପାଖରେ, ଏତେ ଦୂରକୁ ନୁହଁ।
ଆଚ୍ଛା, ଏଇଗୁଟା କଥା କହୁଛୁ।
ହୁଁ।
ବିଲୁଆ ଭଳିଆ ବୋବେଇଲାଣି।
ଏ ବିଲୁ ଏମିତି କଣ କହୁଛି? ତୁ ପୁରା ଭୟଙ୍କର
କାନ୍ଦିଲା ଭଳିଆ ନା?
ବିଲୁଆ ବୋବେଇବା ଶୁଣୁଛି, କିନ୍ତୁ ଏମିତି କାନ୍ଦିଲା ବେଳେ ବି ବିଲୁଆ କଣ ବୋବଉଛି?
ବିଲୁଆ ପ୍ଲସ୍ କୁକୁର ପୁରା ମଣିଷ କାନ୍ଦିଲା ଟାଇପ୍ର କେମିତି କାନ୍ଦୁଛନ୍ତି ଦେଖନ୍ତୁ। ଇଏ ଭଲ ସଂକେତ ନୁହଁ, ମୁଁ ଯେତିକି ଜାଣିଛି।
ଟାଇମ୍ଟା ଦେଖା ତ। ଗାଇଜ୍, ଆମେ ଗାଡ଼ି ଧୀରେ ଧୀରେ ଚଲେଇକି ଆସୁଥିଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଟାଇମ୍ କେତେଟା ହେବ ଯାହା କହିଲେ?
ଟାଇମ୍ ଦେଖନ୍ତୁ।
ରିଫ୍ରେଶ୍ ମାର, ରିଫ୍ରେଶ୍ ମାରୁନ ଆଉଥରେ। ହଁ।
12:41।
12:41 ହେଇଗଲା। ଓକେ, ତ ପୁରା ଲାଇଟ୍ ଦେଖ, ଲାଇଟ୍ ଦେଖ।
ଆରେ ଅଚାନକ ବନ୍ଦ ହେଇଗଲା ଦେଖେ।
ତ ପୁରା ପରଫେକ୍ଟ ଟାଇମ୍ରେ ଆମେ ଆସିକି ଏଠି ପହଞ୍ଚିଛୁ।
ସେଇଟା ହିଁ ମାନେ ଭୂତ ବାହାରିବାର ଟାଇମ୍। ଆଉ ସବୁଠୁ ଡେଞ୍ଜରିୟସ୍ ଜିନିଷ ହେଲା ଆଜି ପୂର୍ଣ୍ଣିମା ପ୍ଲସ୍ ସଂକ୍ରାନ୍ତି। ଓକେ।
ଆକ୍ଚୁଆଲି ବର୍ତ୍ତମାନ ଆମେ ଯାଉଛୁ, ଆମେ ବର୍ତ୍ତମାନ ମଶାଣିଟାକୁ ଦେଖିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସେଠି EMF metre ନେଇକି ଆମେ ଟିକେ ଚେକ୍ କରିବୁ କେତେ ବାଟ ଆଉ ମଶାଣିଟା। ଦେଖନ୍ତୁ ଜାଗା ମାନେ
ଏଇ ମଶାଣି ପାଖରୁ ଦିନରେ ଯୋଉ ମଉସା ନଥିଲେ, ମଶାଣି ପାଖରୁ ତାଙ୍କ ରିଲେଟିଭରେ ଜଣେ ଝିଅ ଆସିଥିଲା ଏଇ ମଶାଣି ପାଖକୁ, ତା ଦେହରେ ଭୂତ ଲାଗି ଯାଇଥିଲା ମଶାଣି ପାଖରୁ, ଆଉ ସେ ଛଡ଼େଇଥିଲେ ଗୁଣିଆ ଡାକି।
ବାପରେ। ଦେଖନ୍ତୁ କହିଲି ଜାଗା କୋଉଭଳିଆ ଦେଖନ୍ତୁ। ଓ ଏଇଗୋଟା ନା EMF metre କାଢ଼ିଲୁ।
ତ ଦେଖନ୍ତୁ, ଆପଣମାନେ ମିଟର ଲାଇଟ୍ ଦେଖନ୍ତୁ, ଆପଣମାନେ ଏଇ ମିଟରକୁ ବିଶ୍ୱାସ କରୁଛନ୍ତି? ହଁ, ତ ହଁ, ଦେଖ ଦେଖନ୍ତୁ, ଆପଣମାନେ ଏଇ ମିଟରକୁ ବିଶ୍ୱାସ କରୁଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ଏଇଥିରେ ଆପଣଙ୍କୁ ଚେକ୍ କରିଦେଉଛି, ତାକି ଆପଣଙ୍କର ଡାଉଟ୍ କିଛି ନ ରହୁ। ଓକେ। ଆଉ ଦିନରେ ଯାହାକୁ ଆସିଥିଲୁ ପଚାରିବା ପାଇଁ, ସେ କହିଥିଲେ ତାଙ୍କର ଜଣେ ଝିଅ ଆସିଥିଲା ଏଇ ମଶାଣି ପାଖକୁ ଝାଡ଼ା ବସିବା ପାଇଁ ନା କ'ଣ, ସନ୍ଧ୍ୟାବେଳେ ଆସିଥିଲା, ତା ଦେହରେ ଭୂତ ଲାଗି ଯାଇଥିଲା ଏଇଠୁ। ଦେଖିବା ଏଇ ଜାଗାରେ ଅଛି ନା।
ଓନ୍ଲି ଗ୍ରୀନ୍ ଲାଇଟ୍। ମଶାଣି ପାଖକୁ ଚାଲେ, ଆଗକୁ ଟିକେ ଚାଲେ। ଆଗକୁ ଟିକେ ଚାଲେ।
ଏ ଟ୍ରଷ୍ଟ ଦେ।
ଦେଖ।
ବର ଗଛ ଦେଖ, କେମିତିଆ ବର ଗଛ। ଖସ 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 ହେଉଛି। ହଉନି?
ଦେଖି ଚାଲ।
ଏ।
ବ୍ଲିଙ୍କ ହେଲା, ବ୍ଲିଙ୍କ ହେଲା। ମଶାଣି ପାଖକୁ ଆମେ ଯେମିତି ଜଷ୍ଟ ଟିକିଆ କ୍ଲୋଜ୍ ଆସିଛୁ, ବ୍ଲିଙ୍କ ହେଲା ଆମର। ଦେଖି ଆଉ ଟିକେ ଆଗକୁ ଯିବା। ହେଇଛି। ଗୋଟେ କଥା ଆପଣ ଦେଖିଥିବେ, ଇଣ୍ଟରେଷ୍ଟିଂ କଥା, ଆମେ ଲାଇଭ୍ରେ ଥିଲାବେଳେ ଦେଖିଛନ୍ତି, ଆମେ ସେଇଠି ଦେଖାଉଥିଲୁ ରୋଡ଼ ଉପରେ, ସେ ଓନ୍ଲି ଗ୍ରୀନ୍ ଲାଇଟ୍ ହିଁ ଜଳୁଥିଲା, କିଛି ଲାଇଟ୍ ମାନେ ବ୍ଲିଙ୍କ କରୁନଥିଲା। କିନ୍ତୁ ଏଇନେ ମଶାଣି ଆମ ପାଖକୁ ଆସିଲେ, ଦେଖନ୍ତୁ ଦେଖନ୍ତୁ, ଏନେ ୟେଲୋ ବ୍ଲିଙ୍କ ହେଇଥିଲା।
ସିଗ୍ନାଲ ସିଗ୍ନାଲ ଦେଖିଲେ?
ଏ ଏ ଏ ଏ ଭାଇ।
ପୁରା ଜୋର ଜୋର ଜଳୁଛି।
ତାହେଲେ ପରଫେକ୍ଟଲି କାମ କରୁଛି, କାହିଁକିନା ଏଇ ଜାଗାରେ କାହିଁକିନା ଏଇ ଜାଗାରେ ସେ ଭୂତ ଲାଗିକି ଯାଇଥିଲା ବୋଲି ସେ କହିଥିଲେ।
କେମିତି ଜାଣିଲୁ?
ତାପରେ ଆମେ ସେ ରୋଡ଼ ଉପରେ ଚେକ୍ କରିଥିଲେ ଲାଇଭ୍ରେ ଥିଲାବେଳେ, ଜମା ବ୍ଲିଙ୍କ କରୁନଥିଲା। ଏନେ ଟିକେ ସାଙ୍ଗେ ସାଙ୍ଗେ ଆସିକୁ ବ୍ଲିଙ୍କ କରୁଛି। ଆଉ ଟିକେ ଆଗକୁ ଯିବା ଚାଲୁ।
ଏଇଠୁ ବ୍ଲିଙ୍କ ହେଉଛି, ଆହୁରି ଆଗକୁ ଯିବୁ।
ମଦଉନୁ।
ସେପଟୁ କ'ଣ ସାଉଣ୍ଡ ଦେଇଛୁ?
ଇଏ ହେଉଛି ଗୋଟେ ଚଢ଼େଇ କଥା, ଗୋଟେ ଏମିତି ଚଢ଼ି ଛାଡ଼େ।
କ'ଣ ଏମିତି ମଣିଷ ଭଳିଆ, ଛୋଟ ଛୁଆ କାନ୍ଦିଲା ଭଳିଆ।
କିଛି। ଏଇଟା ଦେଖି ଦେଖ।
ଦେଖନ୍ତୁ।
ଦେଖନ୍ତୁ।
ତୁ ଟିକେ ଦୂର।
କଣ୍ଟିନ୍ୟୁସଲି ବ୍ଲିଙ୍କ କଲା, କଣ୍ଟିନ୍ୟୁସଲି ବ୍ଲିଙ୍କ କଲା।
ବର ଗଛ ଦେଖିଲେ ମୋତେ ଡର ଲାଗୁଛି ବେ।
ଏପଟୁ କଣ ଜୋର ଜୋର ପବନ ହେଲା ଭଳିଆ ଲାଗୁଛି ଆଁ?
ହଁ ହଁ, ଗଛ ଦେଖ।
ଏ ଭାଇ, ମତେ ଏଇ ବର ଡରେଇ ଦଉଛି।
ଆରେ ହେ।
ହଁ।
ଦେଖି, ବରଟା ତଳେ ଯୋଉ ଘଷୁନି।
ଅବେ ଏଇ ବା ଡରେଇ ଦଉଛି।
ତଳେ ଯୋଉ ଘଷୁନି, ସେ ଖସ ଖସ ହଉଛି, ସେଇ ସାଉଣ୍ଡଟା ଦେଖିକି ଆମେ ଡରି ଯାଉଛୁ।
ହ୍ୟାଲୋ ହ୍ୟାଲୋ, ତାକୁ ଆସୁନୁ।
ବ୍ୟାଟେରୀ ଡାଉନ୍ ହେଇଛି, ଷ୍ଟାର୍ଟ ହେବନି।
ଦେଖିବାକୁ ଚାହୁଁଛି ଏଠି ରିସେଣ୍ଟଲି କିଛି ପୋଡ଼ା ହେଇଛି।
ନା, ପୋଡ଼ା ହେଇନି।
ନା।
ଗଛ କଟା କିନ୍ତୁ ଭାରି ଭୟଙ୍କର। ଦେଖ, ଲିମ୍ବ ଗଛ। ମଶାଣି ପାଖରେ ଲିମ୍ବ ଗଛ କଣ? ପୂର୍ବରୁ ଯେଉଁ ମଶାଣିରେ ମୁଁ ଯାଇ ଭିଡ଼ିଓ ବନେଇଥିଲି, ସେଠି ଗୋଟେ ଲିମ୍ବ ଗଛ ଥିଲା।
ଲିମ୍ବ ଗଛ ଠାରେ ଆତ୍ମା ରୁହନ୍ତି ବୋଲି ମୁଁ ଶୁଣିଥିଲି। ଏ ଭାଇ, ଏ ଛାଇ ଦେଖିକି ମୁଁ ଡରିଗଲି, ମୋରି ଛାଇ ହେଲା କି ତୁ ମୋ ପଛପଟକୁ ପଳେଇଛୁ। ସେ ମାନେ ମୋ କ୍ୟାମେରାରେ ମୋ ଛାଇ ଦେଖାଯାଉଛି, ମୁଁ ଚମକି ପଇଲି।
ଏ ଯୋଉ
ଗାଡ଼ି ଲାଇଟ୍ ଯୋଉ ବୋଧେ ହେଇଥିବ। ହଁ, ଖୁଣ୍ଟିରେ। ମାନେ ମୁଁ ହଲିଲା, ସେ କ'ଣ ଛାଇଟା ହଲୁଛି। ଏଇନା ବ୍ଲିଙ୍କ କରୁନି।
ନା, ଗଲା। ଏଇ ଜାଗାରେ କରୁଛି।
ଆଉ ଟିକେ ଆଗକୁ ମାନେ ଏଇଟା ମାନେ ରାଣା, ଏଇଟା ଯୋଗୁ ମୁଁ ଦୁଇ ତିନି ଥର ମାନେ ଚମକିଲା ଭଳିଆ ହେଇଗଲାଣି। ଏଇ ଯୋଉ ଏଇ ବରଡ଼ା ଯୋଗୁ ମାନେ ରହୁଛି ରହୁଛି, ସେ ମୋତେ ଯୋଉ ଘୋଷାଡ଼ି ହେଇଯାଉଛି, ଲାଗୁଛି ଯେମିତି ପଛରେ କିଏ ଗୋଟେ ଅଛି। ଅଚାନକ ଏତେ ଜୋରେ କ'ଣ ପବନ ହେଲା?
ଏତିକି ସମୟ ଲାଇଟ୍ ଜଳିବନି, ବ୍ୟାଟେରୀ ଡାଉନ୍ ହେଇଗଲା।
ଇଣ୍ଟରେଷ୍ଟିଂ ଜିନିଷ ଦେଖିଲୁ ଆମେ। ମସିନ୍ କାମ ଦଉଛି ନା ନାହିଁ ଆମେ ଜାଣିନୁ, କିନ୍ତୁ ମାନେ ଏମିତି ରୋଡ ମଝିରେ ଆମେ ଚେକ୍ କରୁଥିଲୁ ଲାଇଭ୍ରେ ଥିଲାବେଳେ।
ଯଦି ଭୂତ ଥାନ୍ତା, ମେସିନ୍ ଦେଖେଇଦେଲା ଭୂତ ଅଛି, ଆମକୁ ଟିକେ ଫିଲ୍ ହେଇନଥାନ୍ତା? ଆମକୁ ଖାଲି ଗଛ ଖଡ଼ଖଡ଼ ଖଡ଼ଖଡ଼ ମଡ଼ମଡ଼ ଏଇଗୁଡ଼ା ଶୁଭିଲା ନା ଆଉ। ଫିଲ୍ ହେଇଛି ସେମିତି କିଛି ଭୂତ ମାନେ ଡର ଲାଗିବାର?
ଆଉ କେତେ ସମୟ ରହିଥିଲେ ଜଣା।
ମିଟର ଦେଖେଇଲା ଯେଉଁ ବ୍ଲିଙ୍କ ହେଉଛି।
ତ ଏଠି କ'ଣ ପାଇଁ ଦେଖୁନି? ଏଇଠି ବା ଦେଖା ତ, ଏଇଠି ଦେଖ। ଏଇଠି ଯଦି ବ୍ଲିଙ୍କ ଗୋଟେ ଥର କରିଗଲା, ମାନିଯିବି।
ନା, ମିଟର ଯଦି ବ୍ଲିଙ୍କ ଦେଖେଇଦେବାଟା ସତ ହେଲା।
ମୋତେ ଗୋଟେ କଥା କହ, ଏଇଠି ଗୋଟେ ଥର ବି କାହିଁ ବ୍ଲିଙ୍କ କରୁନି?
ଏଠି କରୁନି।
ଏଠି ଗୋଟେ ଥର ବି କାହିଁ ବ୍ଲିଙ୍କ କରୁନି?
ଆଉ ଯଦି ସତ, ତାହେଲେ ଆମକୁ ଗୋଟେ ଭୂତ ଗୋଟେ ପାଖାପାଖି ଆମର ଥିଲା, ଆମକୁ କିଛି ଗୋଟେ ଫିଲ୍ ହେଇନଥାନ୍ତା? ଆମକୁ ଗୋଟେ କ'ଣ ଧକ୍କା ଫକ୍କା ମାରିଥାନ୍ତା, ଆମେ ଜାଣିଥାନ୍ତୁ ନା।
ନା, ମୋତେ ସେ ମୁଁ ମାନେନି ସେମିତି କିଛି, କିନ୍ତୁ ଆଶ୍ଚର୍ଯ୍ୟ କଥା ନୁହଁ, ସେଠି ପୁରା ନନଷ୍ଟପ୍ ବ୍ଲିଙ୍କ କଲା, ଏଠି ଗୋଟେ ଥର ବି ବ୍ଲିଙ୍କ କରୁନି।
ତ ମିଟର ସବୁବେଳେ
ଆଉ ଲାଇଭ୍ରେ ଥିଲାବେଳେ ବ୍ଲିଙ୍କ କରୁନଥିଲା।
ଏ ମିଟର ସବୁବେଳେ ନୁହଁ, ଏଇଟା ଆମକୁ କନଫ୍ୟୁଜରେ ପକାଉଛି। କାହିଁକି କହିଲୁ, ବେଳେବେଳେ ଶଳା ଜଳୁଛି, ବେଳେବେଳେ ଜଳୁନି, ମାନେ କ'ଣ?
ଦେଖନ୍ତୁ, ଏନେ କଣ୍ଟିନ୍ୟୁଅସଲି ମୁଁ ଭିଡ଼ିଓ ଷ୍ଟାର୍ଟିଂ ହେଲାଠୁ ମୁଁ ଫୋକସ୍ କରୁଛି ସେଇଥିକି, ଗୋଟେ ଥର ବି ଏନେ ଜଷ୍ଟ ଟିକିଏ କ'ଣ ଟିକେ ବ୍ଲିଙ୍କ ହେଇଥିଲା, ବଟ୍ ନା, ସେଠି ଯେମିତି ତିନି ତିନିଟା ଲାଇଟ୍ ମାନେ ପୁରା ଅରେଞ୍ଜ ରେଡ଼୍ ବି ବ୍ଲିଙ୍କ କରୁଥିଲା ସେଠି, ଏଠି ଗ୍ରୀନ୍ ଛଡ଼ା କିଛି ଜଳୁନି।
ପୁରା ରେଡ୍ ଜଳୁଥିଲା।
ତ ସେଠି କିଛି ନା କିଛି କହିଲା ଭଳିଆ, ସେ ଯେଉଁ ବାବାଜୀ କହିଥିଲେ, କିଏ କହିଥିଲେ ଯେଉଁ ତମକୁ ଆସିଥିଲେ ଦିନ ବେଳା?
ଦିନବେଳା ଜଣେ ଦେଖାଯାଇଥିଲେ। ବୁଢ଼ା ମଉସା।
ହଁ, ତ କିଛି ନା କିଛି ସେ ଅଛି ସେ ଜାଗାରେ। ତାପରେ ସେ ଜାଗାକୁ ଗଲା ପରେ ବି କେମିତି ମାନେ ଏମିତି ଗଛପତ୍ର ଟିକେ ଅଧିକ ଜୋର ଜୋର ହଲିଲା ଭଳିଆ ଲାଗିଲା। ହଁ, ପବନ ହେଉଛି, ବଟ୍ ସେଠା ଜାଗାରେ ସେଠି ଅଧିକ ଅଧିକ ଟିକେ ନାକୁ ଇଏ ଲାଗିଲା ଟିକେ।
ତ ବର୍ତ୍ତମାନ ଗାଇଜ୍, ଆମକୁ ପୁରା ଏ ରୋଡ଼ରେ ଯିବା ଆସିବା କରିବାର ଅଛି, କାହିଁକିନା ରୋଡ଼ରେ ଆଗରେ ଠିଆ ହେଇ ପଡ଼ୁଛି ଏମିତି ସେ କହୁଥିଲେ, ମୁଁ କହୁନି। ଆଉ ଯେଉଁ ମାଛ ଚାଷ କରୁଥିଲେ ସେଠି ବି, ସେ ଯେଉଁ ମାଛ ଚାଷ କରୁଥିଲେ, ଯେଉଁ ରାତିରେ ରହୁଥିଲେ, ସେମାନେ ଶୁଣିଥିଲେ ଯିଏ ଏଇଠି ମରିଛି ଯେଉଁ ପିଲା, ସେ ପିଲାର କାନ୍ଦିବା ଆବାଜ। କ'ଣ ବି?
ପୁଣି ସେମିତି ଯେଉଁ କହୁନଥିଲି ସେଟା ଏପଟୁ କାନ୍ଦିବା ଶୁଣାଥିଲା ନା ଏପଟୁ ଶୁଣାଯାଉଛି, ମାନେ ଯେମିତି ପୁରା
ମାନେ ପୁରା ଦଳ ହେଇକି କାନ୍ଦୁଛନ୍ତି। ବିଲୁଆ
ମାନେ ଯେ ହଁ, ମାନେ ପୁରା ଯେମିତି ପୁରା ଫ୍ୟାମିଲି ପୁରା ଯେମିତି ତାଙ୍କର ଶୋକ ମନଉଛନ୍ତି।
ଏବେ ବିଲୁଆ କୁକୁର କ'ଣ ଏମିତି କାନ୍ଦିଲେ ମଣିଷ ଭଳିଆ ଶୁଭାଯାଏ?
କିଏ ଗୋଟେ ଅଲଗା ପରେ କାନ୍ଦୁଛନ୍ତି ବା, ସେ କଥା ମୁଁ ତୋତେ କହୁଥିଲି ଭାବୁଛୁ।
କାନ୍ଦୁଛନ୍ତି କାହିଁକି?
ସେ ଯୋଉ କହ
ବିଲୁଆ ବୋବେଇବା ମୁଁ ଶୁଣିଛି। ଆମେ ତୃତୀୟ ଗାଁରେ ଯେଉଁ ନଈ ପଟ ନଦୀ ପଟରେ ଭିଡ଼ିଓ କରିଥିଲେ, ବିଲୁଆ କେମିତି ବୋବଉଥିଲେ, ସବୁ କାନ୍ଦିଲା ବେଳେ ଶୁଭୁଥିଲା।
ହୁଁ ହୁଁ ହୁଁ
ଇଏ ସବୁ କ'ଣ ଏମିତି କ'ଣ କାନ୍ଦୁଛନ୍ତି ବେ? ୟାଙ୍କ ସାଉଣ୍ଡ ଶୁଣିକି ଆଉ ସିଏ ଭାବିନାହାନ୍ତି ତ କାନ୍ଦୁଛି ବୋଲି।
ମୁଁ ତୋତେ ସେ କଥା କହୁଛି, ସେ ଯୋଉ କହୁଥିଲେ ଯେ କି କାନ୍ଦିଲା ଭଳିଆ, କାହିଁକିନା ମଝିରେ ମଝିରେ ମାନେ କି ଗୋଟେ ମଣିଷ କାନ୍ଦିଲା ଭଳିଆ ବି ଶୁଣାଯାଉଛି। ଇଏ ସେଇଆକୁ ଭାବିଛନ୍ତି କି ଆକ୍ଚୁଆଲି ସେମିତି କିଛି ଅଛି ଜଣା ନାହିଁ, କିନ୍ତୁ ଦୁଇଥର ହେଇଗଲା ଏମିତିକା, ମାନେ ଏକା ସାଙ୍ଗରେ ଗୋଟେ କାନ୍ଦୁଛନ୍ତି, ମାନେ କାନ୍ଦୁଛନ୍ତି କଣ ସେଇଟା ଅଲଗା ପ୍ରକାର, ମାନେ ରଡ଼ି ଛାଡ଼ନ୍ତି ତ ବୋବାନ୍ତି ଆମେ ବୁଝିପାରୁଛୁ, ବଟ୍ ସେ ଗୋଟେ ମାନେ କାନ୍ଦିଲା ଭଳିଆ ପୁରା ମଣିଷ ଟିକେ, ମାନେ 80% ମଣିଷ ଭଳିଆ ଲାଗୁଛି ସେମାନେ କାନ୍ଦ ମଝିରୁ ମଣିଷ କାନ୍ଦ ଭଳିଆ।
କେଜାଣି କ'ଣ। ହଉ।
ଇଏ ରେକର୍ଡ଼ିଂ ହେଇଥିବ।
ରେକର୍ଡ଼ିଂ କରୁଛୁ ଟି?
ହଁ, ରେକର୍ଡ଼ିଂ ହେଉଛି। ମୁଁ କହିବା କଥା ଯେ ଯେଉଁ କାନ୍ଦ ଗୁଡ଼ାକ।
କାନ୍ଦ ଗୁଡ଼ାକ।
ହୁଁ।
କେଜାଣି, ଦେଖିଲେ ଜଣା, ଶୁଣିଲେ ଜଣା ପଡ଼ିବ ନା। ଏ ତ ବହୁତ ଦୂରରେ ଶୁଭୁଛି।
ଫାଷ୍ଟ ଥର ଯେଉଁ ଥିଲା ଏପଟେ ହେଇଥିଲା ପାଖରେ, ଏଇନେ ଏପଟୁ ହେଲା।
ହଉ, ଦେଖାଯାଉ। ଏବେ ତ 1:10-15 ହେଇଛି, ଆହୁରି 2ଟା 3ଟା ପର୍ଯ୍ୟନ୍ତ ଆମ ପାଖରେ ଟାଇମ୍ ଅଛି। ଦେଖିବା କ'ଣ ଶୁଭୁଛି। ବନ୍ଦ କରିଦେ। ଗାଇଜ୍, ଦେଖନ୍ତୁ, ଆଜି ଆମେ ବିନା ଲାଇଟ୍ରେ ସବୁ କ୍ଲିଅରଲି ଦେଖାଯାଉଛି ଏଥିପାଇଁ କାହିଁକିନା ଆଜି ପୂର୍ଣ୍ଣିମା। ଉପରକୁ ଦେଖନ୍ତୁ, ପୁରା ଫୁଲ୍ ମୁନ୍ କହୁଛନ୍ତି ତ, ଫୁଲ୍ ମୁନ୍ ଆଜି ପୂର୍ଣ୍ଣିମା ବୋଲି।
ଭୂତ ଖାଇବା।
ଆଉ ଆଉ ଯେଉଁ ବାବାଜୀ ମଠ କଥା ମୁଁ କହୁଥିଲି, ଏ ଯେଉଁ ଜଙ୍ଗଲଟା ଆପଣ ଦେଖୁଛନ୍ତି, ଏଇ ଜଙ୍ଗଲ ମଝିରେ ବାବାଜୀ ମଠ, ସେଠିକି ଆମେ ଆଉ ଟିକେ ପରେ ଯିବୁ।
ବାଦାମ।
ଏ ଦେଖନ୍ତୁ, ବର୍ତ୍ତମାନ ଆପଣ ଭାବୁଥିବେ ଆମେ ଭୋର ଭୋର ଭିଡ଼ିଓ ବନାଉଛୁ। ଦେଖନ୍ତୁ, ଭିଡ଼ିଓ କ୍ୟାମେରାକୁ ଦେଖେ, ଆମେ ଭୋର ଭୋର ମାନେ ସକାଳୁ ସକାଳୁ ଭିଡ଼ିଓ ବନେଇଲା ଭଳିଆ ଲାଗୁଛି।
କ୍ୟାମେରା ତ ଟିକେ ନା ଭଲ ଆସୁଛି, ତାପରେ ପୂର୍ଣ୍ଣିମାକୁ ଜହ୍ନଟା ପୁରା ଇଏ ଅଛି।
ହଁ, ଡାଉଟ୍ ଥିବ ନା, ମୁଁ ଆପଣଙ୍କୁ ଦେଖେଇ ଦେଉଛି time. Okay Google, what time right now?
The time is 12:53 a.m.
ଦେଖୁଛନ୍ତି ତ, ବର୍ତ୍ତମାନ 12:53, ସବୁ ଦିନ ଦେଖାଯାଉଛି। ପୂର୍ଣ୍ଣିମାର ଫାଇଦା ଏଇଟା, ଲାଇଟ୍ ଦରକାର ନାହିଁ। ଏଇଠି ଦେଖନ୍ତୁ, ଇଏ ତ ସୂରଜ, ଚିହ୍ନି ପାରୁଥିବେ ବିନା ଲାଇଟ୍ରେ। ଦେଖନ୍ତୁ, ଲାଇଟ୍ ପକଉଛି।
ଟାଇମ୍ ପାସ୍ କରୁଛି, କ'ଣ ହବ ଦେଖିବା। ଆଉ ଘଣ୍ଟାଟେ ଖଣ୍ଡେ, ଘଣ୍ଟେ ଦେଢ଼ ଘଣ୍ଟା ରହିବାର ଅଛି ଏଠି।
ରୋଡ଼ ଆକ୍ଚୁଆଲି ସେଇଟା ଦେଖନ୍ତୁ, ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଦେଖାଯାଉଛି, ସେଇଟା ରୋଡ଼।
EMF metre ଧରିକିନି ଚାଷ କରିବା ହେଲା, ସେ ମଠକୁ ଯିବା, ସେ ମଶାଣିକୁ ଯିବା, ଦେଖିବା କ'ଣ ହେଉଛି।
ଆମର ଶୁଣିବାର ଅଛି କାନ୍ଦିବା ସାଉଣ୍ଡ ଶୁଭୁଛି ନା ନାହିଁ। ଓକେ, ଯେଉଁ ଗାଁ ଲୋକ କହିଥିଲେ ଆମକୁ ଦିନରେ ଏଠି ସେ ଯେଉଁ ପିଲାର ଆକ୍ସିଡେଣ୍ଟ ହେଇଥିଲା, ସେ ପିଲା ବସିକି କାନ୍ଦୁଛି ବୋଲି। ହଁ, ଆମେ ସେଇ ସାଉଣ୍ଡଟା ଶୁଣିବା ପାଇଁ ଏଇଠି ଅପେକ୍ଷା କରିବା ରାତି ସାରା।
ଦେଖିବା, ଆମେ ଆକ୍ଚୁଆଲି ଅପେକ୍ଷା କରୁଛୁ ଗୋଟେ ଗୋଟେ ହେଇଗଲା ପରେ ଆମେ ଛାନଭିନ ଆରମ୍ଭ କରିବୁ।
ଯାଉ, ଆଉ 7 ମିନିଟ୍, 6-7 ମିନିଟ୍ ଅଛି, ଯାଉ, ତାପରେ ଚାରିଆଡ଼କୁ ଯିବା। କ'ଣ କିରେ, ଗୋଟେ ସାଉଣ୍ଡ ତ
କ'ଣ ଏମିତି କ'ଣ ସାଉଣ୍ଡ ହେଉଛି ଗୋଟେ? ଇଣ୍ଟରେଷ୍ଟିଂ କଥା ହେଉଛି, ମାନେ ଆମେ ଯେତେବେଳେ ଏଇ ଜାଗାକୁ ଆସି ପହଞ୍ଚିଲୁ, ମାନେ ଭିତରକୁ ପଶିଲୁ, ମାନେ କୁକୁର ବିଲୁଆ ମାନେ ଯେଉଁ ବୋବାନ୍ତି ବୋବାନ୍ତି ତ ମାନେ କାନ୍ଦିଲା ଟାଇପ୍ର, ମାନେ ମଣିଷ ଯେମିତି ମାନେ ବିକଟ ଗୋଟେ କାନ୍ଦିଲା ଭଳିଆ ଗୋଟେ ସାଉଣ୍ଡ, ମାନେ ରଡ଼ି ଚାଲିଲେ ପୁଳେ ପୁଳେ ପୁରା। ତାପରେ ପୁଣି 10 ମିନିଟ୍ ଭିତରେ
ବିଲୁଆ ସାଉଣ୍ଡ ତ ମୁଁ ବହୁତ ଶୁଣିଛି, କିନ୍ତୁ କାନ୍ଦିବା ସାଉଣ୍ଡ, ବିଲୁଆ କାନ୍ଦିବା ସାଉଣ୍ଡ
ମାନେ ସିଏ ଅଲଗା ଟୋନ୍ରେ ଗୋଟେ ମାନେ କାନ୍ଦୁଥିଲେ ସେଗୁଡ଼ାକ।
ଆଶ୍ଚର୍ଯ୍ୟ କଥା ବେ, ଦିନ ବେଳେ ଦେଖାଯାଉଛି ଦେଖି ଚାରିଆଡ଼। ଏ କ'ଣ ବି ମୋତେ ଲାଗୁଛି ଆମେ ଦିନରେ ଭିଡ଼ିଓ ବନେଇବାକୁ ଆସିଛେ।
ନାଇଁ, ଖା, ଖା, ଖା।
କ'ଣ ଖାଉଛୁ?
ବାଦାମ।
ବାଦାମ ଖାଉଛୁ?
ହୁଁ।
ତ ଏ ଗାଁର ଭାଇ ଜଣେ ଏଇପଟେ ଯାଉଥିଲେ ମେଳଣ ଦେଖିକି, ତ ତାଙ୍କୁ ପଚାରିଲୁ। ସିଏ ଏଇଠିକା ଲୋକାଲ ପିଲା, ଏପଟେ ଡେଲି ଯିବା ଆସିବା କରନ୍ତି। ତ ଏଇ ବିଷୟରେ ସିଏ ଏଠି ବି ସେ ଫିଲ୍ କରୁଛନ୍ତି ସ୍ପିରିଟ୍ ଥିବାର। ତ ତାଙ୍କୁ ପଚାରିକି ବୁଝିବା କ'ଣ ଫିଲ୍ କରୁଛନ୍ତି। ଭାଇ, ଏଠି କ'ଣ ଦେଖିଛ କୁହ?
ଭାଇ, ଆମେ ଏଠି ପ୍ରାୟ ମୋ ପିଲାଦିନୁ ମୁଁ ରହିଲାଣି ଆସିକି 2000 ମସିହାରେ ମୁଁ ହେତୁ ପାଇଲାଣି, ଆସିକି 2025 ହେଇଗଲାଣି। ଏଠି ଆମେ ପ୍ରାୟ ପିଲାଦିନ ପ୍ରାୟ 16 ବର୍ଷ ପୂର୍ବରୁ ପ୍ରାୟ ସେଇ ଜାଗାକୁ ଆମେ ଆସୁ। ସେ ଯେଉଁ ସେପଟ ଲାଷ୍ଟ ବାବାଜୀ ମଠ, ସେ ଯେଉଁ ଲାଷ୍ଟ ଜାଗାକୁ ଗଛ ପାଖକୁ ଆସୁ, ଖେଳୁ ବୁଲୁ, ଖେଳୁ ବୁଲୁ ଜାଣୁ।
ଯୋଉ ବାବାଜୀ ମଠ। ଇଆଡ଼େ ଦେଖ।
କ୍ରିକେଟ ଖେଳିବାକୁ ଏଠି ମଧ୍ୟ ବି ପଡ଼ିଆ ବି ଅଛି, ଖେଳିବାକୁ ଆସୁ। ସେଇଠି ଯେତେବେଳେ ଆମେ ସବୁ ଏଇଠି ପୋଖରୀ ପାଖରେ ଯଦି ଧୁଆ ଧୁଇ ହେଇକିରି ସବୁ ଜିନିଷପତ୍ର କରିକି ଯାଉ, ରାତି ହେଇଗଲେ ହେଇଯାଏ ଯେତେବେଳେ, ସେଇଠି ଗୋଟେ ଆବାଜ ଆସେ, କିଳିକିଳି ଆବାଜ ଆସେ। ତାପରେ ଗଛ ଗୁରାକ ମନକୁ ହଲେ, ହଲିକି ତାପରେ ସେଇଠି ମନକୁ ଫିଲେ, ଆମେ ଦୌଡ଼ା ଦୌଡ଼ି ହେଇକି ପଳଉ। କିନ୍ତୁ ଆମକୁ ସେ ଆଜି ପର୍ଯ୍ୟନ୍ତ ଆଘାତ କିଛି କରିନି, କିନ୍ତୁ ଅଛି ସେଇ ସିଆଡ଼େ ଯାଆନ୍ତୁ, ଦେଖିବେ, ପୁରା ପାଇଯିବେ।
ଆମେ ତ ସେ ଅଧା ବାଟରେ ଆମେ ଦେଖିକି ଜାଣିଗଲୁ। ଆମର ମିଟର ବି ଆମ ସିଗ୍ନାଲ ଦେଲା, ଏଠି କିଛି ନାହିଁ, କିନ୍ତୁ ସେଠି ସିଗ୍ନାଲ ଦେଲା।
ସେଇଠି ଅଛନ୍ତି, ସେଇଠି ଯିବ ମାନେ ଦେଖିବ। ଆମେ ଏତେ ଦୂରରେ ଅଛୁ ତ ସେଥିପାଇଁ ଆମେ ଆଟାକ୍ କରିପାରୁନୁ, କାହିଁକିନା ଆମ ଦେହରେ ହନୁମାନ ପଦକଟା ଅଛି। ସେ ସେଇଥିପାଇଁ ଆମକୁ ସେତେ ଇଏ କରିପାରୁନି। ସେ ସେଇଠିକି ଯାଆନ୍ତି ଯେଉଁମାନଙ୍କ ପାଖରେ ସେ ଶକ୍ତି ବୁଝିବା ଥାଏ।
ହଉ ଚାଲ ସେ ଜାଗାଟା।
ଚାଲ।
ଟର୍ଚ୍ଚଟା କ'ଣ ହେଲା? ଚାଲ ଚାଲ।
ଆଉ ଟିକେ ବଢ଼େଇଦେ, ପୁରା ବଢ଼େଇ 100 କରିଦଉନୁ।
ହେଇ, ଡର ଲାଗିବ, ଆସେ ପଛକୁ ଆ।
ନା ମ, ଡର ସେ ଟୋକା।
ଆଉ ଦି ଜଣ ଯାଇକି ଆମେ ବୁଲିକି ପଳେଇ ଯାଇଛୁ ମଶାଣି ପାଖରୁ।
ତ ଭାଇ ଆମକୁ ନେଇକି ଯାଉଛନ୍ତି ସେ ଜାଗାକୁ, ଯେଉଁ ଜାଗାରେ ସେ ଦେଖିଛନ୍ତି, ଫିଲ୍ କରିଛନ୍ତି। ଆଉ ସେଇଠି ବାବାଜୀ ମଠ ଥିଲା ବୋଲି ମୋତେ, ସେଇଠି ବାବାଜୀ ମଠ ଥିଲା ଆଉ ସେଇଠି ବାହାରେ ବୋଲି ମୋତେ ଲୋକ ଦିନରେ କହିଥିଲେ। ତ ରାତିରେ ଭାଇ ଯାଉଥିଲେ, ମୁଁ ତାଙ୍କୁ ଡାକି ପଚାରିଲି, ସେ କହିଲେ। ମିଟରଟା ଧରିଲୁ, ମିଟରଟା ଅନ୍ କର। ଭାଇ ପୁରା ଆଗରେ ମାଡ଼ି ଯାଉଛନ୍ତି।
ବର୍ତ୍ତମାନ ଯାଏଁ ଗ୍ରୀନ୍ ଅଛି, ଦେଖିବା କ'ଣ ହେଉଛି।
ଦେଖ।
ଗ୍ରୀନ୍।
ଏଇ କିଆ ବୁଦା ନା?
ହଁ।
ଆଉ ସେ ବାବାଜୀ କେଉଁ ଗଛ କରଡ଼ରେ ତପସ୍ୟା କରୁଥିଲେ?
ସେ ସେପଟେ ଅଛି।
ଏବେ ମିଟର ଚାଲିଲେ କହିବୁ। ହଁ, ଏଇଟା କ'ଣ ବେ?
ସେ ଗଛଟା ଭାଙ୍ଗି ଯାଇଛି ସେଠି। ଲାଷ୍ଟ ସେପଟ ବାବାଜୀଙ୍କ ମନ୍ଦିର ଥିଲା। ସେ ଲାଇଟ୍ଟା ସେପଟେ ପକାନ୍ତୁ। ସେଇଠି ଥିଲା। ଏଇ ଆମ୍ବ ଗଛ, ବର ଗଛ ଯୋଉ ଅଛି, ସେଇଠି ଥିଲା ବାବାଜୀଙ୍କ ଆଶ୍ରମ। ସେ ଆଶ୍ରମ ଫନି ବାତ୍ୟା ଟାଇମ୍ରେ ଭାଙ୍ଗି ଯାଇଥିଲା ପୁରା। ସିଏ ଆଉ ନାହିଁ କିଛି, ତାଙ୍କର ପତା ସତା ସେ ଆଶ୍ରମ କିଛି ନାହିଁ। କେବଳ ଗୋଟିଏ ଗଛ ହିଁ ବଞ୍ଚିଛି। ସେ ଗଛଟା ବର ଗଛଟା, ଏଇ ଗଛଟା, ଏ ଲାଷ୍ଟ ଗଛଟା ସେଇ।
ଓ, ଏଇଟା ସେଇ ଜାଗା ଯୋଉ ଜାଗା ଦିନରେ ଘୁଷୁରି ଚରଉଥିଲେ, ମୁଁ ଏଠିକି ଆସିଥିଲି।
ହୁଁ, ସେଇ ଠିକ୍ ଠିକ୍, ସେଇ ଜାଗା।
ଏ ସେଠି କ'ଣ ଗଛଟା ହଲୁଛି ବେ? ଏଇଟା ଗୋଟେ କ'ଣ ସେପଟେ?
ମାଟି ଚଢି ଯାଇଛି ଗଛଟା। ଗଛଟା ନାଇଁ, ବୁଦା ବୁଦା କଣ୍ଟେଇ କୋଳି ବୁଦା।
ଆଚ୍ଛା। ଆଉ ସେ ଯୋଉ ଗଛ କରଡ଼ କାଇଁ?
ଗଛ କରଡ଼ ସେଇଟା, ସେ ବାଟରେ ସେଇଠି।
ସେ ବର ଗଛଟା?
ହଁ, ସେଇଟା ହେଉଛି ରହୁଥିଲେ ସେଇଠି ବାଟରେ।
ତାଙ୍କର ମାନେ ଆଶ୍ରମ ଫାଶ୍ରମ କିଛି ନଥିଲା, ସେମିତି ଗଛ ଭିତରେ ରହୁଥିଲେ?
ସେ ହୁଙ୍କା ଭିତରେ ତାଙ୍କର ବଢ଼ିଆ ଥିଲା, ବଡ଼ ହୁଙ୍କାଟେ ପୁରା, ବଡ଼ ହୁଙ୍କା ଭଳିଆ ସେଇଠି ଥିଲା। ସେ ହୁଙ୍କା ଭିତରେ ସେ ବଢ଼ିଆ ରହୁଥିଲେ।
ମାନେ ଯେମିତି ଘର ଦ୍ୱାର ନଥିଲେ, ହୁଙ୍କା ଭିତରେ ହିଁ?
ହୁଙ୍କା ଭିତରେ ହିଁ ରହୁଥିଲେ। ସେ ଘର ଉପରେ ହୁଙ୍କା ଚଢ଼ି ଯାଇଥିଲା।
ଆଚ୍ଛା।
ମାନେ ଏତେ ଇଏ ଥିଲେ ସେ।
କ'ଣ କରୁଛୁ? ଏକ୍ସପେରିମେଣ୍ଟ କରୁଛୁ? ଗଛ ଭିତରେ ଗେଞ୍ଜି ଦେବୁ ନା କ'ଣ? ଚାରିଆଡ଼େ ଖାଲି ହୁଙ୍କା, ଉଇ ହୁଙ୍କା ଗୁଡ଼ାକ। ବାବାଜୀ ରହୁଥିଲେ ତାହେଲେ ଏଇ ଗଛ ଭିତରେ ନା?
ହଁ, ଏଇ ଗଛ।
ଆରେ ଦେଖ ଦେଖ, କଣା ଦେଖାଯାଉଛି ଗଛ ଭିତରେ। ଚାଲ ଚାଲ, ଟିକେ ଯିବା।
ଧୀରେ ଧୀରେ ଚାଲ, ଧୀରେ ଧୀରେ।
ଏ ସାପ ଫାପ
ଦେଖିକି ଗୁହ ପଡ଼ିଆଟା।
ଏ ଗୁହ ପଡ଼ିଆ।
ଏ ବିଶେଷ ଲୋକ ବସୁନାହାନ୍ତି ଏପଟେ କେହି ବେଶୀ। ବାଟ ବା ଏପଟେ।
ଭାଇ ଖାଲି ପାଦରେ ଅଛ। ଓହୋ।
ଭିତରେ ରହୁଥିଲେ।
ଏଇ କୋରଡ଼ ଭିତରେ ବାବାଜୀ ରହୁଥିଲେ। ଇଏ କେମିତି ପସିବୁଲ କେମିତି?
ବଡ଼ ଗଛଟା ଥିଲା, ସେପଟେ କଟା ହେଇଛି, ହାଣି ଦେଇଥିଲେ।
କ୍ୟାମେରା ପରେ।
ସେ ଆଗକୁ ଥିଲା ଗଛ।
ତା ଭିତରେ ପଶିନା ପଶିନା, କ'ଣ ଥିବ ତା ଭିତରେ ପଶି ଯାଉଛୁ। ଆରେ କ୍ୟାମେରାଟା ନେଇଗଲେ ପୁରଉନୁ, ଟିକେ ଜଣା ପଡ଼ିବ। ତୁ ପଶିଲେ କ'ଣ ଦେଖାଯିବ?
ମୁଁ ମସିନ୍ଟା ପୁରଉଛି।
ମେସିନ୍ ପୁରଉଛୁ ତା ଭିତରେ? ନେ ନେ ନେ, କ୍ୟାମେରା ନେ, କ୍ୟାମେରା ନେ, ମୋତେ ଲାଇଟ୍ ଦେ, ଲାଇଟ୍ ପକା।
ସେଇ କୋଡ଼ ଭିତରେ ରହୁଥିଲେ।
ୱାଇଡ଼ ଆଙ୍ଗେଲ କରିଦେ, ୱାଇଡ଼ ଆଙ୍ଗେଲ କରିଦେ, 0.5।
କିଛି ନାହିଁ ତା ଭିତରେ। ଲାଇଟ୍ଟା ଦିଅ, ଲାଇଟ୍ଟା ଦଉନୁ। ୟା ଭିତରେ ରହୁଥିଲେ ନା?
ଗଛ ଭିତରେ ରହୁଥିଲେ କେମିତି? ସାପ ଫାପ କାମୁଡ଼ି ଦିଏନି?
ନା, ସେ ବାବାକୁ କିଛି କାମୁଡ଼ନ୍ତିନି, କିଛି କ୍ଷୀର ବସ୍ତା ଶୀତ କିଛି ତାଙ୍କୁ ଲାଗେନି।
ଏଇଟା କ'ଣ? ବାବାଙ୍କ ବାଳ।
ହଁ।
ବାଳ ନୁହଁ।
କପଡ଼ାଟା।
କଣ କପଡ଼ା ତାଙ୍କର।
ତ ଦେଖନ୍ତୁ, ଏଇଟା ହେଉଛି ସେଇ ଗଛ କୋରଡ଼।
କିନ୍ତୁ
ଆଉ କୋରଡ଼ ଭିତରେ ସୂରଜ EMF metre ପୁରେଇକି ଦେଖୁଛି, କିନ୍ତୁ କିଛି ଜଳୁନି।
ମଶାଣି ଭିତରେ ରହୁଥିଲା, ଏଠି କିଛି ନାହିଁ କିନ୍ତୁ।
ବାବା ଥିଲେ ଆଉ କଣ ଲୋକଙ୍କୁ ଡରିବେ?
ହଁ, ବାବାଙ୍କର ଆତ୍ମା।
ମଣିଷ ଥିଲେ ଆଉ।
ବାବାଙ୍କର ଆତ୍ମା ଦେବତା ସାଙ୍ଗେ ସମାନ ନା। ଓକେ, ଏଇଠି ଗୋଟେ କ'ଣ ଅଛି, ଗୋଟେ କପଡ଼ା ଫପଡ଼ା ଝୁଲୁଛି ବାବାଙ୍କର।
ଆସ ଭାରି, ଆସ ଭାରି। ସେ ଆଗ ପଟକୁ ତାଙ୍କର ଗେଟ୍ଟା ଟିକେ ଚାଲ ଦେଖିବ। ହଁ, ସେ ଗେଟ୍ ପଟିଆ ହିଁ ଗେଟ୍ ଅଛି।
ଗେଟ୍ ଅଛି ପୁଣି? ବାଟ କୋଉ ପଟେ? ମୁଁ ଦିନରେ ଆସିଥିଲି, କିନ୍ତୁ ଏତେ ଜିନିଷ ମୋତେ ସେ ଦେଖେଇ ନଥିଲେ। ସେ ଆଉ ଭାଇମାନେ ଦେଖାହେଲେ ବୋଲି ଏତେ ଜିନିଷ ଜାଣିବାକୁ ପାଇଲି। ଭାଇମାନେ ଏଇଠି ସନ୍ଧ୍ୟାବେଳେ କ୍ରିକେଟ ଖେଳନ୍ତି। ଯେଉଁଠି ଆମେ ଠିଆ ହେଇଥିଲୁ, ସେଟା ହେଲା କ୍ରିକେଟ ଫିଲ୍ଡଟା।
ସେ ଗଛ ପୁରା ଇଆଡ଼ିକି ଥିଲା, ସେ କୋଡ଼ ଏଇପଟୁ ତାଙ୍କର ଗୋଡ଼ ଆଙ୍ଗରେ ଗେଟ୍ ଲାଗିକି ଥିଲା। ବାବା ସେଇ ତାରି ଭିତରେ ଗୋଡ଼ ଆଙ୍ଗରେ ଖାଲି ବସନ୍ତି, ଆଖି ମୁଜି ବସନ୍ତି ବାସ୍। କେତେବେଳେ କେମିତି ଶୁଅନ୍ତି, ଆମେ ବି ଶୋଇବା ତାଙ୍କର ଦେଖିନୁ। ବାବା ଏଇ କୋଡ଼ ଭିତରେ ବସନ୍ତି।
ମାନେ ବାବା ଜମା ଶୁଅନ୍ତିନି?
ମୁଁ ଜାଣିନି କିନ୍ତୁ ମୁଁ ଯେତେବେଳେ ଦେଖିବି ବାବା ବସିଥିବେ, ତାଙ୍କର ଗଞ୍ଜେଇ ସିଏ ରଗଡ଼ୁଥିବେ, ଖାଉଥିବେ, ବସିଥିବେ ତାଙ୍କର ସିଏ ବସିକିରି ତାଙ୍କର ସିଏ କାମ ଚଲେଇଥିବେ।
ମାନେ ତପସ୍ୟା କରୁଥିଲେ ଏନି ଟାଇମ୍? ବାବା କେତେ ବର୍ଷ ବଞ୍ଚିଥିଲେ?
ବାବା କେତେ ବର୍ଷ ବସିଥିଲେ ମୁଁ ଆଉ
ଯାହା ହେଲେ 100 ବର୍ଷ ପରେ ବଞ୍ଚିଥିବେ କିନ୍ତୁ ତ।
ମୁଁ ମୋ ଛୋଟବେଳୁ ସେ ମରିଯାଇଥିଲେ।
ଓହୋ। ତ ଏଇଟା ହେଲା ବାବାଙ୍କର ଗଛ। ଏଇ ବରଗଛ କୋରଡ଼ ତଳେ ବାବା ରହୁଥିଲେ। ଦେଖନ୍ତୁ, କୋରଡ଼ଟା ବି ପୁରା ଘର ଭଳିଆ ହେଇଛି, ଦେଖୁଛନ୍ତି ତ?
ମୁଁ ବସି ତପସ୍ୟା କରିଦେବି ଭିତରେ।
ଏଠି ଦେଖନ୍ତୁ, ତ ଏଇଟା ହେଉଛି ବାବାଜୀଙ୍କ ଗୁମ୍ଫା। ଏଇ ଗଛ କୋରଡ଼ ଭିତରେ ବାବା ତପସ୍ୟା କରୁଥିଲେ। ଖରା, ବର୍ଷା, ଶୀତ ତାଙ୍କୁ କିଛି କାଟେନି। 24 ଘଣ୍ଟା ଏଇଠି ସେ ବସିକି ରୁହନ୍ତି। ଆଉ ଲୋକମାନେ କହୁଛନ୍ତି କି ସେଠି କେବେ ଶୋଇବାରେ ବି ଆମେ ଦେଖିନୁ। ତ ବାବା ତ ଏବେ ଡେଥ୍ ହେଇଗଲାଣି, ତାଙ୍କର କେବଳ ଏଇ ଗଛଟା ଅଛି। ଆଉ ଏଇ ରୋଡ଼ଟା ବର୍ତ୍ତମାନ ହଣ୍ଟେଡ଼ ହେଇଯାଇଛି, ଆଉ ଲୋକ ଡରୁଛନ୍ତି ଯିବା ଆସିବା କରିବାକୁ। ସନ୍ଧ୍ୟାବେଳେ ପିଲା କ୍ରିକେଟ ଯେଉଁ ଖେଳୁଛନ୍ତି, ସେମାନେ ବି ଫିଲ୍ କରୁଛନ୍ତି। ତ ଚାଲନ୍ତୁ ଯିବା, ଆମେ ଆଉ ଗୋଟେ ଜାଗା ଦେଖିବା।
ତ ପଇଲା ଏଇଠି କ'ଣ ଗୋଟେ ଏଇ ସାଉଣ୍ଡ ଲାଇଟ୍।
ଦେଖନ୍ତୁ।
ଭୂତ ଲାଇଟ୍ଟା ପକାଅ।
ସେଟା ଅନ୍ ଅଛି ବା। ତ ଦେଖନ୍ତୁ, ଆମେ ଏପଟେ ଯାଉଥିଲୁ, ସଡନଲି ଗଛ ଉପରୁ ଗଛରୁ ଗୋଟେ ସାଉଣ୍ଡ ଆସିଲା, ଗୋଟେ ଗଛରୁ ତଳକୁ ଗୋଟେ କ'ଣ ପଡ଼ିଲା ଭଳିଆ।
କିଛି ପଡ଼ିଲା କି?
ପବନ
କିଛି ପଡ଼ିଛି ଏଠି?
କିଛି ପଡ଼ିନି।
ପଡ଼ିବା ସାଉଣ୍ଡଟା କିନ୍ତୁ ହେଲା, ମୁଁ ଜାଣିଛି, କିନ୍ତୁ କ'ଣଟା ପଡ଼ିଛି ଦେଖିବା। ଟର୍ଚ୍ଚ ଦେଖି।
ଟର୍ଚ ପକେଇଛି।
କାହିଁ କିଛି ପଡ଼ିଲା ତ ଲାଗୁନି, ଡାଳ ଫାଳ କିଛି ନାହିଁ। ଭିଡ଼ିଓଟା ଯେତେବେଳେ ବନ୍ଦ ଥିଲା ଆଉ।
ଉପରକୁ ପକେଇଲୁ। EMF metre on କରୁଛୁ? ଦେ ମୋତେ।
ମିଟର ତ ଅନ୍ ଅଛି।
ତୁ ସେଇ ଲାଇଟ୍ ଅନ୍ କର।
ମିଟର ଆକ୍ଚୁଆଲି ସେତେବେଳେ ଅନ୍ ନଥିଲା, ମୁଁ ଏଇନା ଅନ୍ କଲି।
ତ ଅନ୍ ଅଫ୍ ସେଇ ଲାଇଟ୍ ଅନ୍ କର।
ହେଇ ଦେଖ, କିଏ କହନ, ସିଆଡ଼େ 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 ପକା ଲାଇଟ୍ ଚଡ଼ ଚଡ଼ ଶୁଭିଲା।
କିଛି ନା କିଛି ତ ଅଛି ଏଠି। ସିଗ୍ନାଲ କେବଳ ମଶାଣି ପାଖରେ ହିଁ।
ସେ ପାଖକୁ ଆସିଲେ ଦେଖିବ, ସେ ପାଖରେ ନାହିଁ ତ।
10 ମିଟର ଭିତରେ।
ପାଖାପାଖି ରହିଲେ ସେ ଦେଖିବ।
ହଁ, ଏଠି ରହିବ ଯିଏ ରାତିରେ, ତା ସାଉଣ୍ଡ ନିଶ୍ଚିନ୍ତ ଶୁଣିବାର ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି। ଆଉ ସେ ସମାନ 2ଟା 2:30 ରାତିରେ ବାହାରେ। ମୁଁ କହୁଛି ସମାନ 2ଟା 2:30।
Okay Google, what time right now?
The time is 1:45 a.m.
ଦେଖନ୍ତୁ, 1:45। ଆଉ ଭାଇ କହୁଛନ୍ତି 2ଟା ଭିତରେ କିଛି ନା କିଛି ଏଠି ଆମେ ହରକତ ଦେଖିବା। ତ ଅପେକ୍ଷା କରିବା, 15-20 ମିନିଟ୍ ଅପେକ୍ଷା କରିବା, ତାପରେ ପଳେଇବା। ଲୋକ ଏମିତି କହିବାକୁ ଗଲେ ନା। ତ ମୁଁ ଅଛି ଏଇ ଗାଁର ଭାଇଙ୍କ ପାଖରେ। ଭାଇ, ତମେ ଏପଟେ ଯେତେ ରାତିରେ କାମ ପଡ଼ିବ ଏକା ଯାଅ ନା ଯାଅନି?
ମୁଁ ତ ଏକୁଟିଆ କେବେ ବି ଯିବାକୁ ସାହସ କରେନି କି ଯାହା ବି ହେଲେ ଜଣକୁ ସାଙ୍ଗରେ ନେଇକି ଯିବି ଯଦି ଅର୍ଜେଣ୍ଟ।
ହାଇଏଷ୍ଟ କେତେ ରାତିରେ ଯାଇଛ ଏପଟେ ଏକୁଟିଆ?
ହାଏଷ୍ଟ ମୁଁ ଯାଇଛି 2ଟା, 2:30, 3ଟା, 1, 11ଟା ଏଇ ଭିତରେ ଯାଇଛି।
ଏକା କେବେ ଯାଇନ?
ଏକା କେବେ ବି ଯାଇନି।
ଡରିକି ନା ଆଉ କିଛି କାରଣ ଅଛି?
ନା, ସେ ଡରିକି, ଆଉ ବି କାରଣ। କିନ୍ତୁ ବାହାରେ ବୋଲି ଜାଣିଛି, କିନ୍ତୁ ଜାଣିଛି ତ ହିଁ ସେ ଏକୁଟିଆ ଗଲେ ହିଁ ବାଧିବ।
ଦେଖୁଛନ୍ତି। ଦେଖ, ଆମେ ଯେତେ ବି ଗାଁ ଦେଖିଛୁ, ସବୁ ଗାଁର ରୋଡ଼ ଗୁଡ଼ାକ ଜଙ୍ଗଲିଆ ଥାଏ।
ସେଥିପାଇଁ ମୁଁ କାହାକୁ ସାଙ୍ଗେ
ଏଇଟା ଜଙ୍ଗଲିଆ ନାହିଁ, ଖୋଲାମେଲା ରୋଡ଼, ଦୁଇପଟ ସାଇଡ଼ରେ ଚାଷ ଜମି, କ୍ରିକେଟ ଫିଲ୍ଡ। ତଥାପି ଲୋକ ଏଠି ଯିବା ଆସିବା ଡରୁଛନ୍ତି ଏଥିପାଇଁ, କାହିଁକିନା ରୋଡ଼ ସାଇଡ଼ରେ ମଶାଣି ଆଉ ଏଇଠି ଏମିତି ଇନସିଡେଣ୍ଟ ହେଉଛି। ଓକେ, ଭାଇ ଦେଉଛନ୍ତି ଆମର ୟଙ୍ଗ ଟୋକା, କିଛି ଡରୁଛନ୍ତି, ଆଉ ଅଲଗା ଲୋକ ଯାହା ହେବେ ଆଉ।
ମୋତେ ତ ଟିକେ ଭୂତକୁ ଡର ସେ ଦେଖାଦେଲେ କିଛି ଅସୁବିଧା ନାହିଁ, ଦେଖିପାରିବ ଗୋଟେ ଜିନିଷଟା। ମନ ମନ ଯାଉଥିବ, ପଛପଟୁ ଧକ୍ ଧକ୍ ସକ୍ ସକ୍ ହବ ତ କୋଉ ବି ମଣିଷ ଡରି ଯାଇପାରିବନି। କୋଉ ମନ ଆଁ ହଁ, ଶୁଣିଛି ବା, ଶୁଣିଛି।
ଏମିତି ଶୁଣିଛ ତମେ? ଏମିତି ଶୁଣିଛ?
ସେ କିଆ ପାଖରେ ମୁଁ ଶୁଣିଛି, ଆଉ ସେ ବରଗଛ ମଶାଣି ପାଖରେ ମୁଁ ଶୁଣିଛି, ଆଉ ଅନ୍ୟ ଟାଇମ୍ ଦିନରେ
ସେ ଯେଉଁ ମଶାଣି ପାଖକୁ ଆମେ ସୁରଜ ମୋର ଯାଇଥିଲୁ, ସେତେବେଳେ ଭାଇ ଆସିନଥିଲେ। ମୁଁ ଏବେ କହୁଛି ତମେ ଯିବା ପାଇଁ, ସେ କହୁଛନ୍ତି ନା ମୁଁ ଯିବିନି। ସେଇଥିପାଇଁ ତାହେଲେ କିଛି ଅଛି ବୋଲି ସେଇ ଜାଗାରେ ବ୍ଲିଙ୍କ ହେଉଥିଲା। ଆଉ ଦେଖନ୍ତୁ, ଏବେ ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାରେ ଗ୍ରୀନ୍ ଲାଇଟ୍ ଛଡ଼ା, ସେତିକି ବେଳୁ ଚେକ୍ କରୁଛି, ଗ୍ରୀନ୍ ଲାଇଟ୍ ଛଡ଼ା ଆଉ କିଛି ବି ଜଳୁନି। କିନ୍ତୁ ସେଇ ଜାଗାରେ ବ୍ଲିଙ୍କ ହେଉଥିଲା ବହୁତ ଜୋରେ। ତ ହେଇପାରେ, ଥାଇପାରେ କିଛି ବି।
ଅଛି ତ ଅଛି ଆଜ୍ଞା ସେଇଠି।
ଭାଇ ପୁରା 100% ସିଓର ଅଛି ବୋଲି।
ପୁରା ଅଛି, ପୁରା ଗ୍ୟାରେଣ୍ଟି ଅଛି, ଟେନସନ୍ କିଛି ନାହିଁ। ପୁରା ଯିବ ମାନେ ତାକୁ ଦେଖିବ ପୁରା ପର୍ଟିକୁଲାର।
ଯାଇକି ଆମେ ଫିଲ୍ କରିଦେଇକି ଆଇଛୁ, ଦେଖିନୁ ବଟ୍ ଫିଲ୍ କରିଦେଇକି ଆଇଛୁ।
ଏବେ ବି ମୁଁ ପୁରା ଭିତରକୁ ଟେକି ହେଇଯାଉଛି ହେଲା, ସେ କଥା ମନେ ପଡ଼ିଲେ। ସେ ଇଏରେ ମୁଁ ଯାଇଥିଲି ଗୋଟେ ଥର ଏକୁଟିଆ ଯିବା ପାଇଁ ସାହସ କରିଥିଲି, ମୋର ସାହସ ନାହିଁ, ପୁଣି ରିଟର୍ଣ୍ଣ ପଛକୁ ଆସିଛି। ସେଇ ଭାଇଙ୍କର ଜଣକୁ ବୁଢ଼ା ବାପାକୁ ସାଙ୍ଗରେ ଡାକିକି ନେଇକି, ସେ ବୁଢ଼ା ବାପା ଆମ ଘରଠି ଛାଡ଼ି ଦେଇ ଆସିଥିଲେ। ଆମ ବାପା ନିଜେ ଆସିଥିଲେ ତାଙ୍କ ଘରଠିକି ଛାଡ଼ିବାକୁ। ସେ ମୁଁ ଏକୁଟିଆ ଯିବେ ବି କେବେ ବି ସାହସ କରେନି। ପିଲା ଅଛନ୍ତି, ଯାଉଛନ୍ତି ହେରି, ବଟ୍ ମୁଁ ଯାଇପାରେନି। ସେ ଜାଗାରେ ମୁଁ ଦେଖିଛି ନା।
କେମିତି ଯାଉରେ?
ହଁ, ଦିନରେ ଯାଇନା।
ଦେଖିଛ ତମେ ସେ ଜାଗାରେ?
ଆଁ
ହଁ।
କ'ଣ ଦେଖିଛ?
ଏମିତି ଫିଲ୍ କରିଛନ୍ତି ଆଉ କହିବା କଥା ଆଉ।
ଦେଖିନି, ବଟ୍ ଫିଲ୍ କରିଛନ୍ତି, ଦେଖିନି। କିନ୍ତୁ ଗୋଟେ ମଣିଷ ଖାଲିରେ ଯାଉଥିବ, ଯଦି ଗୋଟେ ଆସିବ ଗୋଟେ ଶକ୍ତି, ତାକୁ ଲାଗିବ ଯେ ସେ ପଛରେ ଆସୁଛି ବୋଲି। ସେ ଜିନିଷଟା ମୋତେ ଫିଲ୍ ହେଇଛି। ଗୋଟେ ପବନ ଫବନ କିଛି ନଥିବ, ପଛରୁ ଗୋଟେ ଜୋରକିନା ପଡ଼ିବ ପଛକୁ।
ଆମେ ଆସିଲା ବେଳୁ ଫିଲ୍ କରିନୁ କିଛି। ସେ ଗୋଟେ ତ ଜିନିଷ ସେଇଟା ହେଲା ବ୍ଲିଙ୍କ ହେଲା, ଆଉ ଗୋଟେ ଜିନିଷ ବିଲୁଆର ଯେମିତି ବୋବାନ୍ତିନି, ସେଟା କାନ୍ଦିଲା ଭଳିଆ ବୋବେଇଲେ।
ନାଇଁ, ଏଠି ସବୁବେଳେ ବିଲୁଆ ବୋବେଇବେ।
ବିଲୁଆ କାନ୍ଦିଲା ଭଳିଆ, ଆମେ ବିଲୁଆ ସାଉଣ୍ଡ ଶୁଣିଛୁ, କିନ୍ତୁ ଏଠି କାନ୍ଦିଲା ଭଳିଆ ବୋବେଇଲେ, ଦଳେ ବିଲୁଆ।
ହଁ। ଏଇ ଧଳେଇ ବିଲୁଆ।
ହଁ, ସିଏ କାନ୍ଦିଲା ଭଳିଆ ହିଁ ବୋବେଇବେ, ତାଙ୍କ ସ୍ୱର ହିଁ ସେମିତି।
ହୁଁ।
ମାଇ ବିଲୁଆ ବୋବେଇବେ କି ଅଣ୍ଡିରା ବିଲୁଆ?
ହଁ, ମାଇ ବିଲୁଆ ବୋବେଇବେ, ଅଣ୍ଡିରା ବିଲୁଆ ବୋବେଇବେ, ସମସ୍ତେ ବୋବେଇବେ।
ବିଲୁଆ ବୋବାନ୍ତି ବହୁତ ଶୁଣିଛି, ଏଠି ଅଲଗା ପ୍ରକାର ଥିଲା।
ଝିଅ ପିଲା ଭଳିଆ ବୋବେଇବେ।
ବିଲୁଆ କୁକୁର ଏକାଠି ବୋବେଇଲା ଭଳିଆ ଲାଗିଲା ପୁରା।
ହଁ।
ହଉ, ଦେଖାଯାଉ।
ତାପରେ
ତ ବର୍ତ୍ତମାନ ଟାଇମ୍ ତ ଆଉ କଣ କହୁଛ?
ଆଉ ଆମ ଅଜାଙ୍କ କଥା ଟିକେ କହିବାକୁ ଚାହୁଁଛି।
କହୁନ।
ଆମ ଅଜା ନିଜେ ବି ଗୁଣିଆ ଥିଲେ
ପାଖକୁ ପାଖକୁ।
ହେଲା। ଆମ ଅଜା ବି ନିଜେ ଗୁଣିଆ ଥିଲେ, ତାଙ୍କ ନାଁ ହେଉଛି ସୁରତ। ସିଏ ମରିଗଲେଣି ଆସିକି ମିନିମମ୍ 3, 4, 5, 6 ବର୍ଷ କି 7 ବର୍ଷ ହେଇଯିବ ମରିଗଲେଣି। ସେ ଏଇ ଟାଇମ୍ରେ ଏଇ ବାଟେ ଯିବା ଆସିବା କରନ୍ତି ଏଇ ରାସ୍ତାରେ। ଏଇ ରାସ୍ତାରେ ପୁରା ଏମିତି କିଛି ରୋଡ଼ ଫୋଡ଼ କିଛି ନଥିଲା, ପୁରା ଜଙ୍ଗଲ ହେଇକି ଥିଲା, ଦୁଇପଟେ ଗଛ ଥିଲା, ବଣ ଥିଲା, କିଆ ବି ବଡ଼ ଥିଲା। ତାପରେ ଏତେ ଗଭର୍ଣ୍ଣମେଣ୍ଟ ବି ସଚେତନ ନଥିଲା ଯେ ଆମର ଏପଟେ ରୋଡ଼ ହେଇଯାଇପାରିବ କି।
ଭୂତ ଥିଲା।
ଏବେ ଏବେ ସବୁ ଗଛପତ୍ର ସବୁ ଉଠେଇ ସବୁ ରୋଡ଼ କରିଦେଇଛି। ସେପଟେ ଗୋଟେ ଆମ ଅଜା କହିଲା, ସେତେବେଳେ ଆମ ଅଜା ନଡ଼ିଆ ତୋଳିବାକୁ ଯାଆନ୍ତି। ସବୁ ଲୋକମାନଙ୍କର ନଡ଼ିଆ ତୋଳିବାକୁ ଯେତେବେଳେ ଯାଆନ୍ତି, ସେ ଏଇ ବାଟେ ଯାଆନ୍ତି। ଏଇ ବାଟେ ଗଲା ଆସିକୁ ସିଏ କହନ୍ତି ଯେ ମାନେ ଏତିକି ମୋଟା ଗୋଟେ ଘୁଷୁରୀ, ଏତିକି ମୋଟା ଗୋଟେ ଘୁଷୁରୀ, ସେ ଆସିକି ଡାଇରେକ୍ଟ ସେଇ ବାଟ ମଝିରେ ବସିବ, ଯେମିତି ଏପଟ ଲୋକ ସେପଟକୁ ଯାଇପାରିବେନି କି ସେପଟ ଲୋକ ଏପଟକୁ ଆସିପାରିବେନି।
ମଶାଣି ପାଖରେ?
ମଶାଣି ସେଇ ବାଟରେ, ସେ ବରଗଛଟା ଯୋଉଠି ଅଛି।
ଓହୋ। ଆଉ କେତେ କଥା?
ଏଇଟା ମୁଁ କହିପାରୁନି, ଆମ ଅଜା ମୋତେ
ଯୋଉ ପୋଖରୀ ପାଖରେ।
ଅଜାଙ୍କ ଟାଇମ୍ରେ?
ଅଜାଙ୍କ ଟାଇମ୍ରେ।
ଏବେ ସେମିତି କିଛି ହଉନି?
ଏବେ ମୁଁ ସେଇ ଟାଇମ୍ରେ କିଛି ଦେଖିନି। ଏବେ ସବୁ ବହୁ କେତେ କେତେ ଗୁଣିଆ ସବୁ ବାହାରିଲାଣି ନା, ସେ କିଏ କୁଆଡ଼େ କରିଦେଇଥିବ।
ତାପରେ?
ତାପରେ ଏତିକି ମୋଟା ଆସି ବସନ୍ତି। ଆମ ଅଜା ନଡ଼ିଆ ଆମ୍ବପଡ଼ା ସେପଟେ ଆମ ପଞ୍ଚାୟତ, ସେପଟୁ ଆମ ଅଜା ନଡ଼ିଆ ତୋଳିକି ଆସନ୍ତି।
ହୁଁ।
ଏଇ ବାଟେ ଆସି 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 ସେଇଠି ଅଜା ରଖିଛନ୍ତି ଆମକୁ। ଗୋଟେ ଥର ମୁଁ କହିଲି ଆମ ଅଜା କାହିଁ ଏତେ ବାଟ ଆସିନି ବୋଲି। ଆମେ ସେଇଠୁ ବାପା ମୁଁ ସବୁ ଆସିଲୁ, ଆମ ଅଜା କାହିଁ ଆସିନାହାନ୍ତି। ଆସିଲା ଆସିକୁ ଆମ ଅଜା ସେଇଠୁ ଏଇଭଳିଆ ଗୋଟେ ଘଷୁ ବଡ଼ ଘୁଷୁରୀଟେ, ଘୁଷୁରୀ ତ ବଡ଼ ବଡ଼ ଅଛନ୍ତି, ସେଇଭଳିଆ ଘୁଷୁରୀଟେ ଏମିତି ମୋ ଜୀବନରେ ଅଜା କହୁଛନ୍ତି ମୁଁ ଦେଖିନି। ମୋ ଜୀବନରେ ଅଜା କହୁଛନ୍ତି ମୁଁ ଦେଖିନଥିଲି। ମୁଁ ସେଇ କଥା ଶୁଣି, ମୁଁ ସେଇ ଯୋଗୁଁ ଅଜା କଥାକୁ ଶୁଣି ଆଉ ମୁଁ ସେ ସକ୍ ସକ୍ ସାଉଣ୍ଡ ଶୁଣି, ସେଇ ଯୋଗୁଁ ମୁଁ ଏକୁଟିଆ ରାତିରେ କେବେ ବି ଏଥିରେ ଯାଏନି।
ମୋ ଦିମାଗ ବି ଫେଲ୍ ହେଇଯାଉଛି ଏଠିକି ଆସିଲା ବେଳକୁ। ମୁଁ ସେଇ ଯୋଗୁଁ ଆସିନଥିଲି, ଇଏ ଖାଲି ମୋତେ ଡାକିଲେ ବୋଲି ମୁଁ ଆସିଲି, ନହେଲେ କେବେ ବି ଆସିନଥାନ୍ତି।
ମୁଁ କହିଲି ସେଠି ରିଲ୍ସ ହଉଛି, ଆ ଭାଇ ଦେଖିବୁ।
ତାପରେ ମୁଁ ଆସିଲି। ଆସିଲା ଆସିକି ତ ମୋତେ ଡର ହିଁ ଲାଗୁଛି। ସେଇଠି ଆମେ ଚାରିଜଣ ଅଛୁ ବୋଲି ମୋତେ ଟିକେ ସବୁ ସବୁ ଇଏ ଲାଗୁଛି, ନହେଲେ ମୁଁ ବି ଆସିନଥାନ୍ତି।
କମ୍ଫର୍ଟେବଲ ଲାଗୁଛି।
ସେଇଠି ହିଁ ଅଛି, ସେଇଠି ହିଁ ଏବେ ବି ସୁଦ୍ଧା ଅଛି। ଟେନସନ୍ ତାକୁ କେହି ନେଇନାହାନ୍ତି, କେହି କାଢ଼ି ନାହାନ୍ତି।
ତ ମୁଁ ଯେତେ ଗାଁ ବିଷୟରେ ନୂଆ ନୂଆ କଥା ଜାଣିବା ପାଇଁ ଟ୍ରାଏ କରୁଛି, ଯେତେ ଲୋକଙ୍କୁ ପଚାରୁଛି, ସବୁବେଳେ ନୂଆ ନୂଆ କଥା ଶୁଣୁଛି। ଆଉ ବି କ'ଣ ଥିବ ଏ ଜାଗାରେ। ଭାଇ କହୁଥିଲେ ଆଉ ଗୋଟେ ଜାଗା ଅଛି ଲୋକେସନ୍, ସେ କିନ୍ତୁ ରାତିରେ ମୋତେ ସେଠି ନେବାକୁ ମନା କରୁଛନ୍ତି। ଆଉ ସେଇ ଜାଗାକୁ ମୁଁ ଦିନରେ ଆଉ ଥରେ ଆସିକି ଦେଖିବି, ସୁରଜର ମୋର ଆସିବୁ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ଏବେ ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି, ସେ ଯେଉଁ ବରଗଛ ଦେଖେଇଥିଲି ଷ୍ଟାର୍ଟିଂରୁ, ସେଠିକି ଯିବାର ଅଛି। ତାପରେ ଆମେ ବ୍ଲଗ୍ ଶେଷ କରିବା। ଆଉ ସେଠି ଅଛନ୍ତି? ଫୋନ୍ କରୁଛୁ? ତ ଦେଖନ୍ତୁ, ଇଏ ହେଉଛି ସେଇ ବରଗଛ। ଆଉ ସେପଟେ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ପଡ଼ୁଛି ଯେଉଁଠିକି, ସେଇଠି ମାଛ ଚାଷ ଯେଉଁ କରୁଛନ୍ତି, ସେ ରାତିରେ ଏଇଠି ରହୁଥିଲେ, ଜଗୁଥିଲେ ହେଲା। ତ ସିଏ ଆମକୁ କହିଲେ କି ଦିନରେ କହିଥିଲେ ଏଠି କିଏ କାନ୍ଦୁଛି ବୋଲି। ରାତିରେ ସେଇଠି ରହିଲା ବେଳେ କାନ୍ଦିବା ସାଉଣ୍ଡ ଶୁଣିଛନ୍ତି। ତ ବର୍ତ୍ତମାନ ଆମେ ଏଠି ରହିଲାଣୁ 2:30 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ କିଛି ସାଉଣ୍ଡ ଶୁଣିନୁ। ଦେଖିବା, ଆଉ ଅଧଘଣ୍ଟା ଘଣ୍ଟେ ଟ୍ରାଏ କରିବା, କିଛି ସାଉଣ୍ଡ ଶୁଭୁଛି ନା ନାହିଁ ଆପଣଙ୍କୁ ଜଣେଇବୁ। ତାପରେ ଲାଇଟ୍ ପକେଇ ଆସୁନି, ଚାଲି ଚାଲି ଆସୁନି। ଅବେ ସୁରଜ, ସେଠି ଗୋଟେ ବସିଲା ଭଳିଆ ଦେଖାଯାଉଛି ନା?
ତା ମୁଣ୍ଡ ଦେଖାଯାଉଛି।
ଉଠି ପଇଲା କ'ଣ ବେ?
କଣ ଆମେ କିଏ ଗୋଟେ ଅଛି ସେଇଠି ଗୋଟେ।
ଯିବା ନା ଯିବାନି?
ରହିଲୁ। ଏତେ ରାତିରେ କଣ ଲୋକଟେ?
ରହିଲୁ ରହିଲୁ, କ୍ରସ୍ କରି ପଳେଇବା ଆଗକୁ। ଆବେ କ'ଣ ବେ ସୁରଜ, ବୁଲିବା କଣ ଗୋଟେ ହାତୀ ଧରିଛି, ସେ ହତିଆର ଫତିଆର ନୁହଁ ତ?
ଆବେ ସତରେ କିନ୍ତୁ ଆଗେ ଦେଖିବାକୁ ଚାଲିଛି ତା ଗୋଡ଼ ହାତ ଅଛି ନା ନାଇଁ ଆଗେ। ତା ହାତ ଅଛି ନା ନାଇଁ ଆମେ ଦେଖିବା ଦେଖି ସେ କଣ କରୁଛି। ଗାଈ ଦେଖିଲେ ନା ମାନେ।
ଆରେ ହେ ମଉସା, ଆରେ
ହଗୁଛି।
ଆରେ ହେ ସୁରଜ, ଲୋକ ଭାଇରେ, ଲୋକ ଉଠିଲେଣି ଝାଡ଼ା ବସିବା ପାଇଁ ଏତେ ଜଲ୍ଦି ଭାଇ, ରାତି 3ଟାରୁ।
ମୁଁ ବି ନଥିଲୁ।
ତୁ କଣ ଭାବିଥିଲୁ?
ଏବେ ମିଟର ତ କାମ ଦେଲାନି। ଏ ମିଟର ତ କଣ କାମ ଦେଲାନି, ଇଏ ଶଳା ଡାଇରେକ୍ଟ ପଳେଇ ଆଇଲା କଣ ଏକାଥରେ।
ଭାଇ।
ମୁଁ ଗଲା ଆସିକୁ ମୁଁ ଡର ଡରିକି ତାପରେ କ୍ୟାମେରା ବୁଲେଇଲି ହେଲା। ତାର ମୁଁ କହିଲି ଭାଇ ତାର ଗୋଡ଼ ଥିଲା ନା ନାଇଁ, ମତେ ଲାଗିଲା ଯେମିତି ତାର ଖାଲି ମାନେ ଅଣ୍ଟାଠୁ ଉପରକୁ ଅଛି, ପାଦ ଆଡୁ ନାହିଁ ତାର କିଛି।
ଚାମଚ।
କଣ ଥିଲା ଏଠି?
ଏ ଅନ୍ କରୁନୁ, ପଜ ଅଛି ବା ନାଇଁ। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଯେଉଁ ମାଛ ଚାଷ କରୁଛନ୍ତି, ଜଗିଛନ୍ତି, ଏଇଠି ଜଗୁଥିଲେ, ଏବେ ବି ନା, ଏବେ ନାହାନ୍ତି। ଆମେ ଏଇ ଜାଗାରେ ପର୍ଟିକୁଲାର ଆଜି ରାତି ସାରା ରହିଲୁ। ଓକେ, ଏପଟେ ଦେଖନ୍ତୁ ଏ ବରଗଛଟା, ଏପଟେ ଦେଖନ୍ତୁ ଏ ବରଗଛଟା। କିନ୍ତୁ ଆମେ କିଛି ସାଉଣ୍ଡ ଏ କାନ୍ଦିବାର ଶୁଣିନୁ। ଏଇ ଜାଗାରେ ଲାଷ୍ଟ ଟାଇମ୍ ଟିକେ EMI meter on କରିଦେବା।
ହୁଁ।
ଦେଖନ୍ତୁ, EMI meter ବି ଏଠି କିଛି ରିଡ୍ ଆସୁନି। ୟା ପରେ ତୁମର ବିଶ୍ୱାସ ନାହିଁ?
ବର୍ତ୍ତମାନ ଆସୁନି।
କିନ୍ତୁ ବର୍ତ୍ତମାନ ଆସୁନି ଏଠି କିଛି। ଓକେ, ତ ବର୍ତ୍ତମାନ ହେଇଗଲାଣି ରାତି 3ଟା। ଟାଇମ୍ କେତେ ହେଲାଣି? ତ ବର୍ତ୍ତମାନ ରାତି 3ଟା ହେଇଗଲାଣି। ଏବେ ଆମେ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଏଠି ସେମିତି କିଛି ଯାହା ଶୁଣିଥିଲୁ ସେମିତି କିଛି ଦେଖିବା ପାଇଁ ପାଇଲୁନୁ। ଆଉ ରାତିରେ ଡରୁଛନ୍ତି ଲୋକ, ଏ ଘଟଣା ଏଇଠି କିଛି ଏମିତି ସେମିତି ଘଟିଛି ବୋଲି, କିନ୍ତୁ ସେମିତି କିଛି ନାହିଁ। ଆମେ ସେମିତି କିଛି କାନ୍ଦିବା ସାଉଣ୍ଡ ଶୁଣିନୁ। ଓକେ, ତ ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଏଇ ବ୍ଲଗ୍କୁ ଏଇଠି ରଖିବା।
ଟାଟା।
Love you all, love you all, good night.